ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମର ଏଇ ଯେଉଁ କ୍ଲାସ୍ ହେବାକୁ ଯାଉଛି କାହା ଉପରେ ନା ଓଡ଼ିଶା ପୋଲିସର OSSC excise constable ଯେଉଁଟା ଥିଲା ଆଗରୁ, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଠିକ୍ ଅଛି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2018ର ମ୍ୟାଥର ସ୍ମାର୍ଟ ସଲ୍ୟୁସନ୍ ଆମେ ଆଜି କରିବା, ଠିକ୍ ଅଛି? ତ ଏଇଟା କେବଳ ଭାବିବନି ଯେ ଓଡ଼ିଶା ପୋଲିସ ପିଲାମାନେ ହିଁ ଦେଖିବେ ନା, ଏମିତି ନୁହେଁ ପିଲାମାନେ। ମ୍ୟାଥରେ ଯେଉଁ ଆମେ ତ ବର୍ତ୍ତମାନ କମ୍ପିଟେଟିଭରେ ଯେଉଁ ସଲ୍ଭ କରିବା, କୋଶ୍ଚିନ୍ ତ ସମସ୍ତଙ୍କ ପାଇଁ ସମାନ, ବୁଝିପାରୁଛ ନା ନାହିଁ? ତେଣୁକରି ସଲ୍ୟୁସନ୍ ନିହାତି ଥରେ ଦେଖିବ, ତାକି ଜାଣିପାରିବ କୋଶ୍ଚିନ୍ର ସଲ୍ୟୁସନ୍ କେଉଁ ଉପାୟରେ ଆମେ ଆପ୍ରୋଚ୍ କରୁଛେ, କେଉଁ ଟାଇପ୍ର ଆପ୍ରୋଚ୍ କରୁଛେ, ବୁଝିପାରୁଛ? ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଇ ଯେଉଁ ଆମର କୋଶ୍ଚିନ୍ ଅଛି 2018, ଦେଖିପାରୁଥିବେ ଆପଣମାନେ ସମସ୍ତେ, 2018ର ଏ କୋଶ୍ଚିନ୍ଟିକୁ ଆମେ ଆଜି ସଲ୍ଭ କରିବାକୁ ଯାଉଛେ, ଠିକ୍ ଅଛି? ତେଣୁ କରିକି ଜମାରୁ ବିଳମ୍ବ ନ କରିକି କ୍ଲାସ୍କୁ ଭଲ ଭାବରେ ଦେଖ। କୌଣସି ଜାଗାରେ ଯଦି ପିଲାମାନେ ଆପଣମାନେ ବୁଝି ନ ପାରିଲେ କି କୌଣସି ଜାଗାରେ ଡାଉଟ୍ ଆସିଲା, ତୁରନ୍ତ ପିଲାମାନେ କମେଣ୍ଟ କରନ୍ତୁ, ନହେଲେ ଆମର ଯେଉଁ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ସେଥିରେ ଆପଣମାନେ ମେସେଜ୍ କରିପାରିବେ, ଠିକ୍ ଅଛି? ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇକି ମୁଁ ଛାଡ଼ିଦେବି, ନହେଲେ ଭଲ ଭାବରେ ଯେଉଁ ବାଟ ହେଲେ ମୁଁ ବୁଝେଇଦେବି, ଠିକ୍ ଅଛି ପିଲାମାନେ? ଆଶା କରୁଛି ନିଶ୍ଚିନ୍ତ ଭାବରେ ଭିଡ଼ିଓ ହେଲ୍ପଫୁଲ୍ ହେବ। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ହେବ, ଠିକ୍ ଅଛି? ସ୍ମାର୍ଟ ୱେର ସଲ୍ୟୁସନ୍ ଏଇଥିରେ ହିଁ ମିଳିବ। ଚାଲ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ। ପିଲାମାନେ, ସଲ୍ୟୁସନ୍ କଲେ ତ ମୁଁ ସଲ୍ୟୁସନ୍ ଯେତେ ଦୂର ସମ୍ଭବ ମୁଁ ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ କରିଦେବି ନା, ତ ଆମକୁ ସଲ୍ୟୁସନ୍ ସହିତ ବୁଝିବାକୁ ଅଛି ଏମିତି କୋଶ୍ଚିନ୍ ଆସିଲେ ଆମେ କ'ଣ କରିବା ଇନ୍ ଫ୍ୟୁଚର୍। ବର୍ତ୍ତମାନ କଥା ପଡ଼ୁନି, ଭବିଷ୍ୟତରେ ଏମିତି କୋଶ୍ଚିନ୍ ଆସିଗଲେ ଆମେ ତାର ସଲ୍ୟୁସନ୍ କିପରି କରିବା। ପିଲାମାନେ, ଯେତେବେଳେ ତୁମକୁ କନଭର୍ସନ୍ କହିଥିବ, ଗୋଟେ ଜିନିଷକୁ ପରସେଣ୍ଟେଜରେ କନଭର୍ଟ କର, ବୁଝିପାରୁଛ? ମନେକର ଏଟାକୁ ପରସେଣ୍ଟେଜରେ କନଭର୍ଟ କର। ପରସେଣ୍ଟେଜ ସେତେବେଳେ ହେବ ଯେତେବେଳେ ଲବ ଏଇଟା ରହିଲା, ମନେକର ଲବ ହରରେ ପିଲାମାନେ 100 ହେବ, ବୁଝିପାରିଲ? ମନେକର ଏଇଠି ମୁଁ ଯଦି ରଖିବି, ମନେକର ଏଇଟା ରଖୁଛି ଏକ୍ସ, ତାହେଲେ ଆକୁ ପିଲାମାନେ କୁହାଯିବ ଏକ୍ସ ପରସେଣ୍ଟେଜ, ବୁଝିପାରିଲ? କହିବ ହଁ ସାର୍, କିଛି ଡାଉଟ୍ ନାହିଁ। ହରରେ 100 ଦରକାର। ପ୍ରତିଶତ ମାନେ ପ୍ରତିଶତ, ପ୍ରତି ଶହେରେ କେତେ। ତେଣୁକରି ଶହେରେ ଏକ୍ସ, ତେଣୁକରି ଇଏ ହେଲା ଏକ୍ସ ପରସେଣ୍ଟ। ଆପଣମାନେ ସମସ୍ତେ ବୁଝିପାରିଲେ? ପିଲାମାନେ କହିବ ହଁ। ତାହେଲେ ବର୍ତ୍ତମାନ ଦେଇଥିବା ପ୍ରଶ୍ନକୁ କିପରି ସଲ୍ୟୁସନ୍ କରିବା? ବହୁତ ପିଲା ଅଛନ୍ତି କାଲକୁଲେସନ୍ କରିକି ସଲ୍ୟୁସନ୍ କରିବେ, ବୁଝିପାରୁଛ? କିଏ 100 ଗୁଣିକି, କିଏ 100 ହରିକି ସଲ୍ୟୁସନ୍ କରିବେ। ପିଲାମାନେ, କିଛି ଆବଶ୍ୟକତା ନାହିଁ। କନଭର୍ସନ୍ କହିଛି, ଦେଖ ଆମକୁ ପ୍ରଶ୍ନ କ'ଣ ଦେଇଛି ଆଗେ ଭଲ ଭାବରେ ଦେଖିବ। ଏଇଆ କହିଛି ତ ପରସେଣ୍ଟେଜରେ କନଭର୍ଟ କରିବା, ହଁ ନା ନାହିଁ? ପିଲାମାନେ, ଆର ମୂଲ୍ୟ ଆଗେ କେତେ ଜାଣ। ଆର ମୂଲ୍ୟ ଜାଣିଥିବା ଦରକାର। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏକ, ଦୁଇ, ତିନି, ଚାରିଟା ସଂଖ୍ୟା ଅଛି। ତେଣୁକରି ଆମେ ଲେଖିଦେବା, ସଂଖ୍ୟାଟିକୁ ଲେଖିଦେବା, ତାପରେ କ'ଣ ଲେଖିବା? ଏକରେ ଚାରିଟା ଶୂନ। କ୍ଲିଅର? କହିବ ହଁ ସାର୍, କୌଣସି ପ୍ରକାରର ଡାଉଟ୍ ନାହିଁ। କ୍ଲିଅର? ବୁଝିପାରିଲ କି ସମସ୍ତେ? କହିବ ହଁ ସାର୍, ସମସ୍ତେ ବୁଝିପାରିଲୁ, ଆ ଦେହରେ କିଛି ଡାଉଟ୍ ନାହିଁ। ତାହେଲେ ପିଲାମାନେ, ଆମର କ'ଣ ଦରକାର? ତଳେ ଦୁଇଟା ଶୂନ ମାତ୍ର ଦରକାର, ବୁଝିପାରୁଛ ନା ନାହିଁ? କହିବ ହଁ ସାର୍। ତାହେଲେ ଏଇ ଦୁଇଟା ଶୂନ ପାଇଁ ଆମେ କ'ଣ କରିବା? 1.75 ଲେଖିପାରିବା, ନହେଲେ ଆକୁ ବର୍ତ୍ତମାନ ଦେଖ କ'ଣ କରୁଛେ ବର୍ତ୍ତମାନ, ଠିକ୍ ଅଛି? ଆମର ଦରକାର ପରସେଣ୍ଟେଜ, ମାନେ ତଳେ ଦୁଇଟା ଶୂନ। ଏହାକୁ ଆମେ ଏ ଲେଖିପାରିବା 175 ଡିଭାଇଡେଡ଼ ବାଇ 100, ହଁ ନା ନାହିଁ? ଇଣ୍ଟୁ ୱାନ୍ ବାଇ କେତେଟା ଶୂନ ଥିଲା? ଏ ଲେଖିପାରିବା ନା ନାହିଁ? କହିବ ହଁ ସାର୍। ତାହେଲେ ଆ ମାନେ କ'ଣ କି ପିଲା? 175 ପରସେଣ୍ଟେଜ, ବୁଝିପାରିଲ ନା ନାହିଁ? କହିବ ହଁ ସାର୍, ଆମେ ବୁଝିପାରିଲୁ। ଇଣ୍ଟୁ 1 ବାଇ 100, କ୍ଲିଅର? ବା 175 ବାଇ 100 ପରସେଣ୍ଟେଜ, କ୍ଲିଅର? କହିବ ହଁ ସାର୍। ତାହେଲେ ପିଲାମାନେ, ବର୍ତ୍ତମାନ ମୋତେ କୁହ, 175 ବାଇ 100 ଯିଏ କେତେ କି? 1.75 ସେ ନୁହଁ କି? 1.75 ପରସେଣ୍ଟେଜ ନୁହଁ କି? କହିବ ହଁ ସାର୍। ତାହେଲେ 1.75 ପିଲାମାନେ କେଉଁଠି ଅଛି? ଯେଉଁଠି ଥିବ ସେଇଟା ଆନ୍ସର୍, ଯେଉଁଠି ଥିବ ସେଇଟା ଆନ୍ସର୍, ବୁଝିପାରିଲ? କହିବ ହଁ ସାର୍। ତାହେଲେ ଏଇଟା ସ୍ମାର୍ଟ ଆପ୍ରୋଚ୍ କ'ଣ ହେଲା? ଏଇଟା ପିଲାମାନେ ତୁମକୁ ବୁଝାଉଥିଲି, ବୁଝିପାରିଲ? ସ୍ମାର୍ଟ ଆପ୍ରୋଚ୍ କ'ଣ? ବର୍ତ୍ତମାନ ଦେଖ, ବର୍ତ୍ତମାନ ତୁମେ କ'ଣ କରିଥାନ୍ତ? ପ୍ରଶ୍ନ ଏଠି ଦେଖିଲ 0.0175। ତୁମେ କଣ୍ଡିସନ୍ ଜାଣିଛ, ଟ୍ରିକ୍ସ ଜାଣିଲ, ଯାହା ବି ମୁଁ କହିଲି। ଆମର କ'ଣ ଦରକାର? 100 ଦରକାର, ବାଇ 100 ଦରକାର। 100 ପାଇଁ ପିଲାମାନେ କ'ଣ କରିବା ଆମେ? ଆମର ହରରେ ଦରକାର 100। ଯଦି ହରରେ ଆମର 100 ଦରକାର, ଆମେ ଯେଉଁ ଲାଷ୍ଟ ଦୁଇଟା ସଂଖ୍ୟା ଅଛି ତା ପୂର୍ବରୁ ଦଶମିକ ଟିକେ ଯୋଡ଼ିଦେବା, ହଁ ନା ନାହିଁ? ଲାଷ୍ଟ ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ଦେଲେ ହିଁ ଆମ ହରରେ ଆସିବ 100, ବୁଝିପାରିଲ? ତାମାନେ ଏତିକି ହେବ। କ୍ଲିଅର ନା ନାହିଁ? ଡାଉଟ୍ କ୍ଲିଅର ପିଲାମାନେ? ହରରେ 100 ସେତେବେଳେ ଆସିବ। ତେଣୁ କହୁଛି ସେ ପରସେଣ୍ଟେଜରେ ନା, ତେଣୁକରି ଏତିକି ପରସେଣ୍ଟେଜ ହେବ। ହରରେ 100 ହେଲେ ଏତିକି ପରସେଣ୍ଟେଜ ହେବ। ତିନିଟା କେବେ ଆସିବନି ଏଠି, ଗୋଟିଏ କେବେ ଆସିବନି, ଚାରିଟା କେବେ ଆସିବନି, ବୁଝିପାରିଲ? କ୍ଲିଅର? ଚାଲ ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ଇଏ ହେଲା ଗୋଟେ କାଲକୁଲେସନ୍ କୋଶ୍ଚିନ୍, ଠିକ୍ ଅଛି? କାଲକୁଲେସନ୍ କୋଶ୍ଚିନ୍ ଯେତେବେଳେ ଆସିବ, ମୁଁ କ'ଣ କହିଛି ସବୁବେଳେ ଆପଣମାନେ ଟ୍ରାଏ କରିବେ କ'ଣ ନା ଡିଜିଟାଲ ସମ୍ ଆପ୍ଲାଏ କରିବାକୁ, ବୁଝିପାରିଲେ? ଡିଜିଟାଲ ସମ୍। ତେଣୁକରି ଡିଜିଟାଲ ସମ୍ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ମୁଁ କ'ଣ କହିଥିଲି ପିଲାମାନେ ଦେଖିବାକୁ ନା ଥରେ ଦେଖିନେବ, ନଜର ପକାଇଦେବ କାହା ଉପରେ ନା ଆମର ଯେତେକ ଅପସନ୍ ଦେଇଛି, ଚାରିଟା ଅପସନ୍ ଦେଖିଲେ ପିଲାମାନେ ଦୁଇଟା ଅପସନ୍ ସମାନ ହେଉଛି। ତେଣୁ କରିକି ଡିଜିଟାଲ ସମ୍ ଆମେ ଆପ୍ଲାଏ କରିବା ନାହିଁ, ବୁଝିପାରିଲ? କ୍ଲିଅର? କହିବ ହଁ ସାର୍, ବୁଝିପାରିଲ, କିଛି ସମସ୍ୟା ନାହିଁ। ତାହେଲେ ଆମେ କ'ଣ କରିବା? ଆକୁ ଆନ୍ସର କାଢ଼ିବାକୁ ପଡ଼ିବ। କିନ୍ତୁ ପିଲାମାନେ ଧ୍ୟାନ ଦିଅ, ଯେତେବେଳେ କାଲକୁଲେସନ୍ ଦେଖିଥିବ, ଦେଖ ଇଏ ଗୋଟେ ଫୁଲ୍ ଡିଜିଟ୍ ଅଛି, ଇଏ ବି ଗୋଟେ ଫୁଲ୍ ଡିଜିଟ୍ ଅଛି, ଇଏ ଗୋଟେ ଫ୍ରାକ୍ସନ୍ କେହି ଅଛନ୍ତି କି ନା ନାହାନ୍ତି। ତେଣୁକରି ଆମ ଆନ୍ସର ଯେଉଁଟା ବାହାରୁଛି ଫୁଲ୍ ଡିଜିଟ୍ରେ, କ୍ଲିଅର? ତେଣୁକରିକି 3599.04 ହରଣ କେତେ ଅଛି? 89.976। ବୁଝିପାରିଲ କି? କହିବ ହଁ ସାର୍। ପ୍ଲସ୍ 7% ଅଫ୍ ମାନେ ଇଣ୍ଟୁ 9 ଇଣ୍ଟୁ 10 ସ୍କୋୟାର। ଏତିକି ତ ଅଛି। ଆନ୍ସର୍ କେତେ ହେବ ଦେଖ ପିଲାମାନେ, କ'ଣ କରିବ ବର୍ତ୍ତମାନ? ପିଲାମାନେ, ଅଲରେଡ଼ି ଆମେ ଜାଣିସାରିଛେ କ'ଣ, ଏମାନେ କୌଣସି ଫ୍ରାକ୍ସନ୍ରେ ଆସୁନାହାନ୍ତି। ତା ମାନେ ଏଇଠୁ ଆମର ମୁଖ୍ୟ ଜିନିଷ ଯେଉଁଟା, ୟାକୁ ଆ ସାଙ୍ଗରେ କାଟିଲେ କେବେ ଫ୍ରାକ୍ସନ୍ରେ ଆସିବନି। ଅର୍ଥାତ୍ ୟୁନିଟ୍ ଡିଜିଟ୍ରେ 6 ଅଛି, 6କୁ ଯଦି ଆମେ 4 କାଟିବା, କେତେ ଗୁଣିଲେ ପିଲାମାନେ ୟୁନିଟ୍ ଡିଜିଟ୍ରେ 4 ପାଇବା? 4 ଗୁଣିଲେ। ଅର୍ଥାତ୍ ପିଲାମାନେ ଧ୍ୟାନ ଦିଅ, କେତେ ହେବ ଅଲ୍ଟିମେଟଲି ପିଲାମାନେ? ହେବ 40। ବୁଝିପାରିଲ ନା ବୁଝିପାରିଲନି? କିପରି ଆମେ ଜାଣିବା ତାହେଲେ? ଧ୍ୟାନ ଦିଅ, ଇଏ କ'ଣ ଆପ୍ରୋକ୍ସିମେଟ୍ 90, ଇଏ ଆପ୍ରୋକ୍ସିମେଟ୍ କେତେ ହେବ? 3600। କ୍ଲିଅର? ଯଦି ଆମେ କାଟିବା, 0 0 କଟିଗଲା, 9ରେ କାଟିଲେ 9 4 40। ବୁଝିପାରିଲ? କହିବ ଇଏ ହେଲା 40। ଠିକ୍ ଅଛି ସାର୍। ତାହେଲେ ଇଏ କେତେ ହେବ ପିଲାମାନେ? ପରସେଣ୍ଟେଜ ଚିହ୍ନ ହଟିଯିବ 100 ପାଇଁ। କାହିଁକି ନା ଆ ମାନେ କ'ଣ, ଆ ବାଇ 100, ଏଠି 100 ଗୁଣା ହେଇଛି, ସେଥିପାଇଁ ପରସେଣ୍ଟେଜ ଚିହ୍ନ ହଟିଗଲା। 7ରେ 19 ଗୁଣିଲେ କେତେ ହେବ କୁହ? 19 ସତା କେତେ ପିଲାମାନେ କୁହ? 20 ସତା 140, 140ରୁ 7 ଗଲା, 133। କ୍ଲିଅର? ଅର୍ଥାତ୍ 173 ହେବ ଆନ୍ସର। ସୋ ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ବୁଝିପାରିଲ ପିଲା? କ୍ଲିଅର? ଯଦି ଆମେ ଯାଇଥାନ୍ତେ ଡିଜିଟାଲ ସମ୍ ଥ୍ରୁରେ, କ'ଣ ପାଇଥାନ୍ତେ? ଆଉ ଦେଖ, ଏଠି ଡିଜିଟାଲ ସମ୍ 7 3 10 11, 2 ଆସୁଛି, ଏଠି ଡିଜିଟାଲ ସମ୍ 2 ଆସୁଛି। ତେଣୁକରି ଆମକୁ ଆନ୍ସର କାଢ଼ିବା କଦାପି ଇଜି ହେଇନଥାନ୍ତା। ବୁଝିପାରିଲ? ତେଣୁକରି ଆମେ ଡିଜିଟାଲ ସମ୍ ଆପ୍ଲାଏ କଲେ ନାହିଁ। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖ କେଉଁଠୁ ଆସିଛି। Salary of A, B, C are in the ratio 3:2:1. Salary of A and B together ଦେଇଛି 60,000। By what percent salary of A more than C? ପିଲାମାନେ, ଏଠି ପ୍ରଶ୍ନ କ'ଣ ଅଛି? ପରସେଣ୍ଟେଜ ପଚାରିଛି, ବୁଝିପାରୁଛ? ଏ ଆଉ ସି ଠାରୁ। ଏଠି କିଛି ଆବଶ୍ୟକତା ନାହିଁ 60,000 କାଲକୁଲେସନ୍ ଆମେ କରିବାର। ବୁଝିପାରିଲ? କାହିଁକି ନା 3 ଆଉ 2 ଆଉ 1 ଯେଉଁ ରେସିଓ ଦେଇଛି, ଏ, ବି ଆଉ ସିର ଦେଇଛି। ପ୍ରଶ୍ନରେ କ'ଣ ପଚାରିଛି ପିଲାମାନେ? ନା ସିଟା ଯେଉଁ ଆମର ଏ ରହିଲା, ବୁଝିପାରୁଛ, ମୋର୍ ଦେନ୍ ସି ଠାରୁ କେତେ ଅଧିକା? ପିଲାମାନେ, କେତେ ଅଧିକା କହିବ? 2 ଅଧିକା, ହଁ ନା ନାହିଁ? ଆଠାରୁ 2 ଅଧିକା। ପରସେଣ୍ଟେଜରେ ଯଦି ପଚାରିଲା, ବେସ୍ କିଏ? ବେସ୍ କିଏ ପିଲାମାନଙ୍କର? 1, ହଁ ନା ନାହିଁ? ବେସ୍ କିଏ? 1। ତେଣୁକରି 2 ବାଇ 1 କେତେ ପରସେଣ୍ଟେଜରେ ଦେଖିଲେ ପିଲାମାନେ କୁହ? ପରସେଣ୍ଟେଜ ଦେଖିଲେ ପିଲାମାନେ 200। 1 ଯଦି ସବୁବେଳେ 1 କ'ଣ ଥାଏ ପିଲାମାନେ? 100%। ତେଣୁ 2 କେତେ ହେବ? 200%। କ୍ଲିୟର ପିଲାମାନେ? ବୁଝିପାରିଲ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲା? Decimal of 1 by 4। 1 by 4 ଯିଏ କେତେ ପିଲାମାନେ? 1 ବାଇ 4 ଯିଏ କେତେ ଜାଣିଛ ନା ନାହିଁ ପିଲାମାନେ? 1 ବାଇ 4 ଯିଏ 25%ର ବରାବର। 25% ଯିଏ କିଏ ଡେସିମାଲରେ କନଭର୍ଟ କଲେ 0.25। କ୍ଲିୟର? ନହେଲେ ଏମିତି ବି କରିପାରିବ, 1 ବାଇ 4 ସିଧାସଳଖ 0.25। ବୁଝିପାରିଲ ନା ନାହିଁ ସମସ୍ତେ? କ୍ଲିୟର? ନହେଲେ ଯେଉଁମାନେ ନ ଜାଣିପାରୁଛ, 4କୁ ଏମିତି ରଖିଲ, ବୁଝିପାରିଲ? 1 ରଖିଦେଲେ, 0 ବସେଇଦେଲେ, ଦଶମିକ 10 ଆସିଲା, 4 ଦୁନେ 8 ଗଲା, 2 ଓହ୍ଲେଇଲା। ଅର୍ଥାତ୍ କେତେ ଆସିବ? 4 ପଞ୍ଚା, ଏଠି 20 ଅଛି, ତେଣୁକରି 20, 20ରୁ 20 ଗଲେ 0। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ କହିଛି? ରାମସ୍ ଆନୁଆଲ୍ ଇନକମ୍ କହିଛି 4,20,000, ସେଭିଂ କହିଛି 60,000। The ratio of his monthly saving to expenditure କହିଛି କେତେ? ସେଭିଂର ଏକ୍ସପେଣ୍ଡିଚର ସାଙ୍ଗରେ କେତେ ହେଉଛି ରେସିଓ? ବୁଝିପାରିଲ? ରେସିଓ କହିଲା ମାନେ କିଛି ଦରକାର ନାହିଁ, ଆରାମସେ ସିଧାସଳଖ ଆମେ ବି ପାଇପାରିବା। କ'ଣ ପିଲାମାନେ କୁହାହେବ? ଇନକମ୍ ଯଦି 4,20,000 ହେଲା, ତାହେଲେ ସେଭିଙ୍ଗସ୍ କେତେ ଅଛି? 60,000। ତେଣୁକରି ସେଭିଙ୍ଗସ୍ ଲେଖିଦେଲେ ଆମେ 60,000। କ୍ଲିୟର? ଆଉ ଏକ୍ସପେଣ୍ଡିଚର ପିଲାମାନେ କେତେ ରହିଛି କୁହ? ଯଦି 4,20,000 ଗଲା, ସେଭିଂ ହେଲା, ତା ଦେହରୁ ଫେଡ଼ିଦେଲେ ଆମେ ପାଇଯିବା, ହଁ ନା ନାହିଁ? ତାମାନେ 6 ସତା, ଅର୍ଥାତ୍ 3,60,000, 3,60,000। ବୁଝିପାରିଲ? ଏକ୍ସପେଣ୍ଡିଚର ମାନେ 1:6 ରେସିଓ। କ୍ଲିୟର? ନହେଲେ ପିଲାମାନେ ସିଧାସଳଖ ଏମିତି ବି କରିପାରିବ। ଇନକମ୍ କେତେ ଅଛି? 4,20,000, 4,20,000 ଇନକମ୍ ତାର ଅଛି। କେତେ? 4,20,000। କ୍ଲିୟର? ତାର ସେଭିଙ୍ଗସ୍ ପିଲାମାନେ କେତେ ଅଛି? 60,000। ଇଏ ହେଲା ଇନକମ୍, ଇଏ ହେଲା ସେଭିଂ। ବୁଝିପାରିଲ? ଆର ରେସିଓ କେତେ? 7:1, 6 ସତା। ବୁଝିପାରିଲ? 7:1 ଯଦି ହେଲା, ତାହେଲେ ମୋତେ କୁହ ବର୍ତ୍ତମାନ ତାର ଏକ୍ସପେନ୍ସ ଯେଉଁ ଅଛି, ଏକ୍ସପେଣ୍ଡିଚର କେତେ ହେବ? ଇଏ ହେଲା ପିଲା ଇନକମ୍, ଇନକମ୍ରୁ ସେଭିଂ ଗଲେ ଯେତିକି ରହିଲା ସେତିକି ଏକ୍ସପେନ୍ସ, ତାମାନେ 6, ହଁ ନା ନାହିଁ? ତାମାନେ 1:6। ଏମିତି ବି କରିପାରିବ ପିଲା। Clear? Option A will be the right answer. ଚାଲ ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହିଛି ନା ତୁମକୁ ଏତିକି ଦେଲା, କହିଛି ଏକ୍ସର ମୂଲ୍ୟ ନିରୂପଣ କର। କ୍ଲିୟର? କ'ଣ କହିଛି? ଏକ୍ସର ମୂଲ୍ୟ କେତେ ହେବ? ପିଲାମାନେ, ଏକ୍ସର ମୂଲ୍ୟ ମୁଁ ଯାଏ ଡାଇରେକ୍ଟ ଜାଣିପାରିବି। 1 by 2 plus 1 by 5 minus 3 by 8। ଏଠି 13 ବାଇ 40 ଅଛି। ଯଦି ଏକଡ଼କୁ ଆମେ ନେଇ ଆସିବା ଏଲ୍ ସାଇଡ଼୍କୁ, 13 ବାଇ 40 ଇକ୍ୱାଲ୍ ଟୁ ଏକ୍ସର ମୂଲ୍ୟ। କହିବ ହଁ ନା ନାହିଁ? କହିବ ହଁ ସାର୍, ନିଶ୍ଚିନ୍ତ ଭାବରେ ଠିକ୍ ଅଛି। ତାହେଲେ କୁହ ପିଲାମାନେ, ଆମେ ଏକ୍ସର ମୂଲ୍ୟ କେତେ ପାଇବା? ବର୍ତ୍ତମାନ ଏଲସିଏମ୍ ଆମେ ନେଇଗଲେ, ନେଇଯିବା 40। ସିଧାସଳଖ 40ରେ ନେଲେ ଇଏ ହେଲା 20 plus 8 minus 15 minus 13 equal to x। ବର୍ତ୍ତମାନ ଦେଖ, 13 15, ଇଏ 28, ଇଏ 28, ଇଏ କଟିଗଲେ, ଇଏ ଏକ୍ସର ମୂଲ୍ୟ ପାଇଗଲେ 0। ବୁଝିପାରିଲ ପିଲା? ସିଧାସଳଖ କୋଶ୍ଚିନ୍ ଇଏ ଓରାଲି ବି ତୁମେମାନେ ଚାହିଁଲେ ସଲ୍ଭ କରିପାରିବ। ତେଣୁକରି ଯେତେ ଦୂର ଚେଷ୍ଟା କରିବ ଓରାଲି ସଲ୍ଭ କରିବାକୁ କୋଶ୍ଚିନ୍। କ୍ଲିୟର?
ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? Radius of a circular playground is 21 meter. Radius କହିଲା ଗୋଟେ ସର୍କୁଲାର ପ୍ଲେ ଗ୍ରାଉଣ୍ଡର, ବୁଝିପାରିଲ? ମୁଁ ଗୋଟେ ସର୍କୁଲାର ବନେଇ ଦେଉଛି ବର୍ତ୍ତମାନ, ଗୋଟେ ସେକେଣ୍ଡ। ସର୍କୁଲାର ପ୍ଲେ ଗ୍ରାଉଣ୍ଡ ବର୍ତ୍ତମାନ ବନେଇ ଦେଉଛି, ଯାହାର ରେଡ଼ିୟସ୍ କେତେ ଦେଇଛି ନା 21 ମିଟର। କ୍ଲିୟର? କହିବ ହଁ ସାର୍। ତାହେଲେ ଆର୍ ଆମକୁ ଦେଇଦେଲା 21 ମିଟର। ପ୍ରଥମେ ଜାଣିଲ? କହିବ ହଁ ସାର୍, ଆମେ ଜାଣିଲେ ଏଇଆ। ପରବର୍ତ୍ତୀ କହୁଛି, one monkey covers 3 meter in one jump, okay, and takes 1 minute rest. ତାମାନେ 3 ମିଟର ଜମ୍ପ କରେ, ଗୋଟିଏ ମିନିଟ୍ ରେଷ୍ଟ କରେ, ବୁଝିପାରିଲ? ଗୋଟିଏ ମିନିଟ୍ ରେଷ୍ଟ କରେ, ଠିକ୍ ଅଛି। ତାହେଲେ in between consecutive jumps ଭିତରେ calculate the total time of rest of the monkey will take for covering the circumference. ପିଲାମାନେ, ଆମେ ଜାଣିଛେ ସର୍କମ୍ଫରେନ୍ସର ସୂତ୍ର କ'ଣ। ସର୍କମ୍ଫରେନ୍ସର ସୂତ୍ର କ'ଣ? କେତେ ହେବ? 2 pi r, 2 pi r, 2 into 22 ବିଭକ୍ତକ 7 ଇଣ୍ଟୁ ଆର୍ କହିଲେ 21। କ୍ଲିଅର? ଆକୁ ଯଦି ଆମେ କାଟିବା କେତେ ହେବ? ଇଏ ହେଲା 3, ଗୁଣିଦେଲେ ବର୍ତ୍ତମାନ କେତେ ହେବ ପିଲାମାନେ କୁହ? 22 ତିରି 66 ଦୁନେ 132। ଇଏ ହେଲା ଆମେ ପାଇଗଲେ ପରିଧି, ବୁଝିପାରିଲ ନା ନାହିଁ? ଏତିକି ପାଇଗଲେ ପରିଧି। ତାମାନେ ଏତିକି ମିଟର କଭର କରିବ। ଯଦି ଏତିକି ମିଟର କଭର କରିବ, ସେ କ'ଣ କରୁଛି? 3 ମିଟର ସବୁବେଳେ ସେ ଡେଉଁଛି, ବୁଝିପାରୁଛ? 3 ମିଟର ଡେଇଁଲେ ଗୋଟେ ମିନିଟ୍ ରେଷ୍ଟ କରୁଛି। ତାହେଲେ ଟୋଟାଲ ଉପରେ କେତେ ଥର ଡେଇଁବ କୁହ? 132 ଡିଭାଇଡେଡ଼ ବାଇ 3। କ୍ଲିଅର? ତାମାନେ 44 ଥର ପିଲାମାନେ ସେ ଡେଉଁଛି। କିନ୍ତୁ ମନେ ରଖ ପିଲାମାନେ, ଲାଷ୍ଟ ଯେତେବେଳେ ସେ ଡେଇଁଲା, ମନେକର ଏଇଠୁ ଏଇଠୁ ଡେଇଁ ଡେଇଁକି ଡେଇଁ ଡେଇଁକି ଗଲା, ଯେଉଁ ରେଷ୍ଟ କରିବ ପିଲାମାନେ, ଯେଉଁ ରେଷ୍ଟ କରିବ, ଧ୍ୟାନ ଦିଅ, ରେଷ୍ଟ କେତେ ଥର କରିବ? 44 ଥର ପିଲାମାନେ ସେ କରିବନି। ଲାଷ୍ଟଟା ଏଇଠୁ ଡେଇଁବ, ଏଇଠୁ ଆସିଲା, ରହିଲା, ବୁଝିପାରିଲ? ତେଣୁକରି 44 minus 1 is equal to 43। କାହିଁକିନା ଲାଷ୍ଟ ଥରଟା ଯେଉଁ ଡେଇଁବ, 3 ମିଟର ଡେଇଁବ, ନୋ ରେଷ୍ଟ, ସେଠି ଆଉ ଟାଇମ୍ ନେବନି ଗୋଟେ ମିନିଟ୍ର, ବୁଝିପାରିଲ ସମସ୍ତେ? ସୋ ଆନ୍ସର କେତେ ହେବ ନା 43 ମିନିଟ୍। ସମସ୍ତେ ବୁଝିପାରିଲ? ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଚାଲ। ପରବର୍ତ୍ତୀ ପ୍ରଶ୍ନ ଦେଖ, କହିଛି ପିଲାମାନେ, how many odd numbers are there in between 151 ଆଉ 169 ଭିତରେ କେତେଟା ଅଡ୍ ନମ୍ବର? ତ ଏମାନଙ୍କର ଡିଫରେନ୍ସ ପିଲା କେତେ କୁହ? କହିବ ସାର୍ 18ଟା। 18 ଯଦି ଡିଫରେନ୍ସ, ପିଲାମାନେ ଧ୍ୟାନ ଦିଅ, ଇଏ ପିଲାମାନେ କ'ଣ ନା ଆ ମଝିରେ, ବୁଝିପାରୁଛ? ଏ ଦୁଇଟାଙ୍କ କାଉଣ୍ଟ ହେବେନି ଆ ମଝିରେ। ତାମାନେ ଏ ଦୁଇ ଜଣଙ୍କୁ ହଟେଇ ଦେବା। ଏ ଦୁଇ ଜଣଙ୍କୁ ହଟେଇଲେ କେତେ? 18 2 ଗଲେ ଆମେ ପାଇଲେ 16 ଆଙ୍କ ମଝିରେ। ତେଣୁକରି ପ୍ରତି ଅଡ୍ ନମ୍ବର କେତେ ଆସେ? ଦୁଇଟାରେ ଗୋଟେ ଇଭିନ୍, ଗୋଟେ ଅଡ୍ ଆସେ, ବୁଝିପାରୁଛ ନା ନାହିଁ? ଗୋଟେ ପିଲାମାନେ ଆ ଦେହରେ ଇଭିନ୍ ହେବ, ଆଉ ଗୋଟେ ଅଡ୍ ହେବ। କ୍ଲିଅର? ବୁଝିପାରିଲ? କେବେ ହଁ ସାର୍। ତାହେଲେ କେତେଟା ହେବ ନମ୍ବର? 16 ବାଇ 2 କରିଦେବ, ସମାନ 8ଟା। ବୁଝିପାରିଲ ନା ନାହିଁ ପିଲା? କେତେଟା ହେବ? 8ଟା। ଯଦି ନ ଜାଣିପାରୁଛ, ଫିର୍ ବି ଜାଣ। ତାହେଲେ କେତେ ହେବ? ଆ ମଝିରେ କହିଛି ମାନେ ଇଏ ଦୁଇ ଜଣ କାଉଣ୍ଟ ହେବେନି। 153, 160, sorry, 151 ଆଉ 169 କାଉଣ୍ଟ ହେବେନି। ତାମାନେ କେତେ ହେବ? 3 153, ଏଇଟା ହେଲା 153। ତାପରେ କେତେ ଆସିବ? 55, 7, 9, 1, 3, 5, 7। ଦେଖିପାରିଲ? ଇଏ ଚାରିଟା, ଇଏ ଚାରିଟା, ଏଇଟା 153, ଏଇଟା ଭାବିବ 55, 57, 59, 61, 3, 5, 7। Total ଉପରେ କେତେଟା ହେଲା? 8ଟା। ବୁଝିପାରିଲ ନା ବୁଝିପାରିଲନି? ତ ଟ୍ରିକ୍ସ କ'ଣ ଜାଣିପାରିଲ? ଯେଉଁ ଦୁଇଟା ଦେଇଛି ତାକୁ କାଉଣ୍ଟ କରିବାର ନାହିଁ, ଆଉ ତା ଦେହରୁ ଆମେ ଦୁଇ ଫେରିଲେ ଟୋଟାଲ ଉପରେ ପାଇଲେ ନମ୍ବର, ତା ଦେହରେ ଦୁଇ ହରିବ, ଯେତିକି ପାଇଲେ ସେତିକି ଆନ୍ସର। କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି? How many three digit numbers can be formed by using 0 1 2? ପିଲା କ'ଣ କହିଛି? ଥ୍ରୀ ଡିଜିଟ୍ ନମ୍ବର। ମନେ ରଖ, 0 1 2 ଏମାନେ ଥ୍ରୀ ଡିଜିଟ୍ ନମ୍ବର। 0 1 2 ଗୋଟେ ଥ୍ରୀ ଡିଜିଟ୍ ନମ୍ବର ନୁହଁ, ଟୁ ଡିଜିଟ୍ ନମ୍ବର, ମାନେ ଇଏ ହେଲା 12। କ୍ଲିୟର? ତେଣୁକରି ଥ୍ରୀ ଡିଜିଟ୍ ନମ୍ବର ଯେତେବେଳେ କହିବ, କ'ଣ କରିବ? ପ୍ରଥମେ ଟୁକୁ ନେବା, ବୁଝିପାରୁଛ? ଗୋଟେ ନମ୍ବର, ଆଉ ଗୋଟେ ସେମ୍ ଟୁକୁ ଗୋଟେ ନମ୍ବର। ଜିରୋରେ କୌଣସି ନମ୍ବର ବାହାରିବନି। ତାହେଲେ ଟୁ ମାନେ ଟୁର 12। ଟୁର ମାନେ ପାଇବାକୁ ହେଲେ ଫ୍ୟାକ୍ଟୋରିଆଲ କେତେ ହେବ? ଟୁ ଇଣ୍ଟୁ ୱାନ୍, ଯେଉଁଟାକୁ ଆମେ ଦୁଇଟା ପାଇବା। ଏଇଟା ହେଲା ଟୁ, ସେମ୍ we, ବୁଝିପାରୁଛ? ଟୁର ଫ୍ୟାକ୍ଟୋରିଆଲ ଅର୍ଥାତ୍ 2 into 1, 2 into 1 ହେଲେ ଟୁ। ଟୋଟାଲ ଉପରେ କେଇଟା? 2 ପ୍ଲସ୍ 2 ସମାନ ଚାରିଟା ହେବ, ବୁଝିପାରିଲ? ତେଣୁକରି କେତେଟା ନମ୍ବର ହେଇପାରିବ? ଚାରିଟା। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ବଢ଼ିଆ ପ୍ରଶ୍ନଟି ପରସେଣ୍ଟେଜରୁ ଆସିଛି, କିପରି ସଲ୍ଭ କରିବା ଦେଖ। କହିଲା, the length and width of a rectangle is increased by 50%. What is the present percent increase in area? Percent increase in ଏରିଆରେ ପଚାରିଛି of the new rectangle over the original. ତା ମାନେ ପିଲାମାନେ, 50% ମାନେ ଜାଣିଥିବା ଦରକାର ତୁମେ ମାନେ, ହଁ ନା ନାହିଁ? 50% ମାନେ କେତେ? 50 ବାଇ 100, ଯେଉଁଟାକି 1 ବାଇ 2। ବୁଝିପାରିଲ? କେବେ ହଁ ସାର୍, ଏଇଟା ଆମେ ବୁଝିପାରିଲୁ। ତାହେଲେ ଓଲ୍ଡ ପିଲା କେତେ ଥିଲା? ଓଲ୍ଡ ଥିଲା 2। ଯେଉଁଟା ଆମର ନ୍ୟୁ ହେଲା, ବୃଦ୍ଧି ହେଲା, କେତେ ବୃଦ୍ଧି ହେଇକି ହେଇଗଲା? ସେଟା ହେଇଗଲା, ବଢ଼ିଗଲା 50%, ବୁଝିପାରୁଛ ନା ନାହିଁ? 3 ହେଇଗଲା। କ'ଣ ୱିଡ୍ଥରେ? ୱିଡ୍ଥରେ ହେଇଗଲା 3। ରେକ୍ଟାଙ୍ଗଲର ଆଉ କ'ଣ ଲେନ୍ଥରେ? ଲେନ୍ଥ କେତେ ବୃଦ୍ଧି ହେଇଛି? ସେ ଆମେ 2 ଥିଲା, ହେଇଗଲା 3। ତାହେଲେ ଆର ଯେଉଁ କ୍ଷେତ୍ରଫଳଟା ପିଲାମାନେ ଥିଲା କେତେ କୁହ? ଲେନ୍ଥ ଇଣ୍ଟୁ ୱିଡ୍ଥ, ହଁ ନା ନାହିଁ? ତାହେଲେ ଲେନ୍ଥ ଇଣ୍ଟୁ ୱିଡ୍ଥ କେତେ ହେଲା? 4। ଏଠି କିନ୍ତୁ କେତେ ହେଇଯାଉଛି? 3 ତିରି 9। ତାମାନେ ପିଲାମାନେ କେତେ ହେଇଯାଉଛି? 3 ତିରି 9। ବୁଝିପାରିଲ ତ ପିଲାମାନେ? ଯେଉଁ ବୃଦ୍ଧି ହେଲା, କେତେ ବୃଦ୍ଧି ହେଲା କୁହ? ବର୍ତ୍ତମାନ ପ୍ରଶ୍ନରେ କ'ଣ ଅଛି? ପ୍ରଶ୍ନ କହୁଛି, ଭଲ ଭାବରେ ପ୍ରଶ୍ନଟିକୁ ବୁଝ। ଏଠି କହୁଛି ଯେଉଁ ଆମର ନୂତନ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ନୂତନ ଆୟତକାର କ୍ଷେତ୍ରଫଳ କେତେ? 9।
ମୂଳ ଆୟତାକାର କ୍ଷେତ୍ରଫଳର ଶତକଡ଼ା କେତେ? ତାହେଲେ ମୂଳ ଆୟତାକାରର କ୍ଷେତ୍ରଫଳ କେତେ? 4 ଗୁଣନ କରିଦେବ 100। ବୁଝିପାରିଲ? 4 କାଟିଲା 25, 25 ନୂଆ କେତେ? 25 ସୁନା 200। ତେଣୁକରି 225% ବୃଦ୍ଧି ହେବ। କ୍ଲିଅର? କେତେ ହେବ? 225, ଅପସନ୍ ବି ହେବ। ଏଠି ପ୍ରଶ୍ନ ଏହା କହିଛି, ପ୍ରଶ୍ନ କହୁଛି percentage increase in the area of new rectangle over the original। ବୁଝିପାରୁଛ? ସେ ଯଦି କହିଥାନ୍ତା ତାହେଲେ ଖାଲି କେତେ ବୃଦ୍ଧି ହେଇଛି, ପରସେଣ୍ଟେଜ କେତେ କ୍ଷେତ୍ରଫଳରେ ଯେଉଁ ତାର ଏରିଆରେ ବୃଦ୍ଧି ହେଇଛି, ତାହେଲେ ଏଠି ଦେଖିଥାନ୍ତେ ତୁମେ କରିଥାନ୍ତ 5 ବୃଦ୍ଧି ହେଉଛି। କ୍ଲିଅର? 5 ବୃଦ୍ଧି ହେଲା ମାନେ 5 ଡିଭାଇଡ଼ ବାଇ 4 ଗୁଣନ 100, ଯେଉଁଟାକି ଆମେ କେତେ ପାଇଥାନ୍ତେ? 25 ପଞ୍ଚା 125 ପରସେଣ୍ଟେଜ ପାଇଥାନ୍ତ। କିନ୍ତୁ ଏଠି କହୁଛି ସେ ତୁମେ ପୁରାତନଟାକୁ ମିଳାଅ। ପୁରାତନ ଯେଉଁଟା ଥିଲା ଆମର କ'ଣ 100% ଥିଲା, 100ରେ ଆଉ 125 ମିଶିଲେ ହେବ 225। କ୍ଲିଅର? ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ବୁଝିବା। ନ ବୁଝିପାରିଲ ଯଦି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ କହୁଛି? If the ratio of the area of two squares, ଦୁଇଟା ସ୍କୋୟାରର ରେସିଓ କହୁଛି ଏରିଆର, ବୁଝିପାରୁଛ? ଏରିଆର ରେସିଓ କେତେ ହେଲା? 3:27। କ୍ଲିଅର? ବୁଝିପାରିଲ? କହିବ ହଁ ସାର୍। ତାହେଲେ then what is the ratio of their perimeter? ତାହେଲେ ପେରିମିଟରର ରେସିଓ କେତେ? ପିଲାମାନେ, ସ୍କୋୟାର ରେସିଓ ଯେତେବେଳେ ବି ତୁମେ ଯାହା ପାଇଲ, ବୁଝିପାରୁଛ? ସ୍କୋୟାର ରେସିଓ କାହାର, ଏରିଆର ରେସିଓ ପାଇଲ ଯେତେବେଳେ ତୁମେ, ଆମେ କ'ଣ କରିବା? ଯଦି ପେରିମିଟର ବି କାଢ଼ିବା, ଆଧେରେ 4 ଗୁଣିବା, ଫେର ଆଧେରେ ବି 4 ଗୁଣିବା, ହଁ ନା ନାହିଁ? ଦୁଇ ଜଣଙ୍କ ଥରେ 4 ଗୁଣିବାକୁ ପଡ଼ିବ। ତେଣୁ କରିକି ଇକ୍ୱାଲ୍ ଯେତେବେଳେ ଆମକୁ କରିବାକୁ ପଡ଼ୁଛି, ସେଠି କିଛି ଆବଶ୍ୟକତା ନାହିଁ। ରେସିଓ କ'ଣ? ଡାଇରେକ୍ଟ ଆକୁ କାଟ। କାଟିଲେ କେତେ ହେବ? 3 କେ 3, 3 ନୂଆ 27। ସିଧାସଳଖ ରେସିଓ 1:9 ହେବ। ବୁଝିପାରିଲ ନା ନାହିଁ? ରେସିଓ ହେବ 1:9, ଆଉ କେଉଁଟା ହେବନି। ବୁଝିପାରିଲ? କାହିଁକି ନା ରେସିଓ ହେଲା ତାପରେ ଯେଉଁଟା କଟି ପାରୁନଥିବ। ଇଏ ଦେଖ କଟୁଛି, ଇଏ ବି ନିଜେ କଟୁଛି, ତ ଏଇଟା ହେବ। ହଁ, ଏଇଟା ବି କଟୁନି, ମୁଁ ବୁଝୁଛି। କିନ୍ତୁ କଣ୍ଡିସନ୍ କ'ଣ ହେଉଛି ନା ଏଠି 3:27 ଅଲରେଡ଼ି ଦେଇକି ରଖିଛି। ବୁଝିପାରିଲ? ସେଥିପାଇଁ ଆମେ ଯଦି 3:27 କାଟିଲେ କେତେ ପାଇବା? 1:9। 1:9 ଯେତେବେଳେ ପାଇଲ, ଆପରେ ଆଉ କିଛି ହେଇପାରିବ କି? ଯଦି ଆମେ ପେରିମିଟର କାଢ଼ିବା, ମନେକର ବାହୁ ଯଦି ପାଇଲି, ପେରିମିଟର ଯଦି ମୁଁ କାଢ଼ିବି, କେତେ ହେବ? କେତେ ହେବ? 4 ଗୁଣିବି, ଦୁଇ ଜଣଙ୍କ ପଟରେ 4 ଗୁଣିବି। ତେଣୁକରି 4 ଗୁଣିବାର କିଛି ଆବଶ୍ୟକତା ନାହିଁ। କ୍ଲିଅର? ଠିକ୍ ଅଛି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହୁଛି। The volume of two spheres are in the ratio of 8:125, then the ratio of their area। ପିଲାମାନେ, ସୂତ୍ର କିଛି ମନେ ରଖିବା ଦରକାର ନାହିଁ। ବୁଝିପାରୁଛ? କ'ଣ କହିଛି ଆଗେ ଦେଖ ପିଲାମାନେ। ଭଲ୍ୟୁମ୍ କହିଛି, ବୁଝିପାରିଲ? ଭଲ୍ୟୁମ୍ କହିଛି କେତେ? 8:125। ମୁଁ ସଦାସର୍ବଦା କହିଥିଲି, ଭଲ୍ୟୁମ୍ କହିଥିବ ମାନେ କାହାର କ୍ୟୁବ୍ ହେଇକି ଥିବ। ବୁଝିପାରିଲ? କାହାର କ୍ୟୁବ୍ ହେଇକି ଥିବ। ଏରିଆ କହିଛି ମାନେ କାହାର ସ୍କୋୟାର ହେଇକି ପଚାରିଛି। ବୁଝିପାରୁଛ? Area, then the ratio of their area, ତାହେଲେ କେତେ ହେବ? କ୍ୟୁବ୍ ହେଇକି ଥିବ ମାନେ ଆର ଆମକୁ କାଢ଼ିବାକୁ ପଡ଼ିବ କ'ଣ? ରୁଟ୍ କ୍ୟୁବ୍ କାଢ଼ିବାକୁ ପଡ଼ିବ। ବୁଝିପାରିଲ? ଆର କ'ଣ ପଡ଼ିବ? ରୁଟ୍ କ୍ୟୁବ୍ କାଢ଼ିଲେ ଆମେ ପାଇଯିବା ବାହୁ। ଯାହା ବି ଆମେ ପାଇବା, ତାର ସ୍କୋୟାର ଆମକୁ କରିବାର ଅଛି। କେତେ ପାଇବା? 2:5। ବୁଝିପାରିଲ? ଆର ଆମକୁ କ'ଣ କରିବାକୁ ଅଛି? ସ୍କୋୟାର କରିବାକୁ ଅଛି। ସ୍କୋୟାର କଲେ ଆମେ ଆମର ଏରିଆ ପାଇଯିବା। ଆଉ ଯାହା ବି ଥିବ ସମସ୍ତେ କନଷ୍ଟାଣ୍ଟ ଥିବେ। ମନେ ରହିଲା? ଇଏ ହେଲା ଆର ସର୍ଟକଟ୍ ଟେକ୍ନିକ୍। ଆଉ ଯାହା ବି ଥିବେ, 4 into 25, option C ହେବ ରାଇଟ୍ ଆନ୍ସର୍। ଆଉ ଯାହା ବି ଥିବେ କନଷ୍ଟାଣ୍ଟ। କେମିତି କ'ଣ କନଷ୍ଟାଣ୍ଟ ପିଲାମାନେ? ଏଠି ଆମେ ସୂତ୍ର କ'ଣ ଜାଣୁ? ଭଲ୍ୟୁମ୍ର ସୂତ୍ର ପିଲା ଆମେ ଜାଣୁ କ'ଣ ନା 4 by 3 pi r cube। ଦେଖ, 4 by 3 pi r cube। ଇଏ ଆ ପାଇଁ ଯାହା ହେବ, ସେମ୍ ପାଇ ଆର୍ କ୍ୟୁବ୍ ହେବ। ତେଣୁକରି ଆର୍ ଆର୍ ସାଙ୍ଗରେ ସମ୍ପର୍କ। ଆଉ 4 by 3 ପାଇ ତ ଦୁଇ ଜଣଙ୍କ ପାଇଁ କନଷ୍ଟାଣ୍ଟ, ସେଥିପାଇଁ ଆମେ କନଷ୍ଟାଣ୍ଟ ଗୁଡ଼ିକୁ ଲେଖିଲେନି। ବୁଝିପାରିଲ ନା ନାହିଁ? ଇଏ ହେଲା ସର୍ଟକଟ୍ ଆଉ ସ୍ମାର୍ଟ we. ନ ବୁଝିପାରିଲେ ପିଲା କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ଥରେ ବୁଝେଇଦେବି, କିଛି ଅସୁବିଧା ନାହିଁ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? When a seller sold a phone at rate 3750, ତାମାନେ ସେଲିଂ ପ୍ରାଇସ୍ ତାର କେତେ? 3750। ବୁଝିପାରୁଛ? କହିବ ହଁ sir. He got a loss। Loss କେତେ ଗଲା? 250 ଟଙ୍କା। Clear? What will be the sale price to get a profit of 30%? Profit 30% ପାଇବ। ବର୍ତ୍ତମାନ କୁହ ପିଲାମାନେ, କଷ୍ଟ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍ କେତେ ହେବ? ଏ ଦୁଇ ଜଣ ଯଦି ମୁଁ ମିଶାଇ ଦେବି, ହଁ ନା ନାହିଁ? ତାମାନେ 4000 ଟଙ୍କା କଷ୍ଟ ପ୍ରାଇସ୍। ସେ କହୁଛି, what will be the sale price to get profit 30%? 30% profit ପାଇବ ମାନେ ଆମେ କ'ଣ ସିଧାସଳଖ କରିଦେବା 130%। ବୁଝିପାରିଲ? 130% ଯେତିକି ପାଇବ ସେତିକି ଉତ୍ତର। କାହିଁକି 130% କଲେ? 30% ପ୍ରଫିଟ୍ ପ୍ଲସ୍ 100% ତାର ମୂଳଧନ, ଏଇଟାକୁ ଆମେ 100% ମାନିନେଲେ। କ୍ଲିଅର? ଇଏ ହେଲା ତାର ସର୍ଟକଟ୍। ତେଣୁକରି କେତେ ହେବ ପିଲାମାନେ, ମନେ ରଖିଥା। ଏଠି ଟେକ୍ନିକ୍ ଗୋଟେ ଜିନିଷ କହିବି, ଯେତିକି ବି ହେବ ପିଲା 13ରେ କଟୁଥିବ। ବୁଝିପାରିଲ? 13ରେ କଟୁଥିବ ଆଉ 4ରେ ବି କଟୁଥିବ, ମନେ ରଖ। ତେଣୁକରି 13 4ରେ କିଏ କଟୁଛି? 4ରେ କଟିଲେ ଇଏ 13 ତ କଟିବନି, 4ରେ କଟିଲେ 13 ତ କଟିବନି, 4ରେ କଟିଲେ ଇଏ କେତେ? 4ରେ ବି କଟୁନି। ତେଣୁକରି ଗୋଟେ ଉତ୍ତର ଯେଉଁଥିରେ କଟୁଛି, ସେଇଟା ହେବ ଆନ୍ସର୍। କ୍ଲିଅର? ନହେଲେ 13 ଛଅ 52 ବି ଏମିତି ବି ତୁମେ ଆନ୍ସର୍ କରିପାରିବ। ଠିକ୍ ଅଛି ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହିଛି। ପରବର୍ତ୍ତୀ ପ୍ରଶ୍ନ କହୁଛି, I got 16 numbers of 1 rupee and 50 paise। ମାନେ ଆମେ କ'ଣ 16ଟା ନମ୍ବର ପାଇଲେ 1 ରୁପି 50 ପଇସା ମିଶେଇ coin from a shop in exchange of ₹10 ଟଙ୍କା। Then how many numbers of 1 rupee coins I got? ମାନେ ଏଇଆ କହୁଛି, 1 ଟଙ୍କିଆ ପାଇଛ ଆଉ କ'ଣ 50 ପଇସିକିଆ ବି ପାଇଛ। ବୁଝିପାରିଲ? ମିଶିକି କେତେ ଟଙ୍କା ହେଇଛି ନା 10 ଟଙ୍କା ହେଇଛି।
ବୁଝିପାରିଲ ନା ନାହିଁ? କହିବ ହଁ ସାର୍। ଟୋଟାଲ୍ ଉପରେ କେତେଟା କଏନ୍ ପିଲା ପାଇଛ? ଟୋଟାଲ୍ ଉପରେ କଏନ୍ ପାଇଥିବା ନମ୍ବର ଅଫ୍ କଏନ୍ କେଇଟା ନା ନମ୍ବର ଅଫ୍ କଏନ୍ ପିଲାମାନେ ପାଇଛ 16ଟା। କେତେଟା କଏନ୍ ପାଇଛ? 16ଟା କଏନ୍। ବୁଝିପାରିଲ? 16ଟା କ'ଣ ପାଇଛ? କଏନ୍। ତାମାନେ ଏଠି ଆ ସାଙ୍ଗରେ ଗୁଣିବ, ଏଠି ଆ ସାଙ୍ଗରେ ଗୁଣିବ, ମିଶିକି 16ଟା କଏନ୍ ହେଉଥିବ, ଆମର ହେଉଥିବ 10 ଟଙ୍କା। ସିଧାସଳଖ ଅପସନ୍କୁ ଦେଖ, ଆନ୍ସର୍ ହେଇଯିବ। ବୁଝିପାରିଲ? ଯଦି ମୁଁ 10ଟା ନେବି ପ୍ରଥମରେ, ପ୍ରଥମେ ଦେଖ 10ଟା ନେଲି। 10ଟା ନେଲେ ଗୋଟେ କଥା ପିଲାମାନେ ମନେ ରଖ, କ'ଣ ନା ଆମର 10 ଟଙ୍କା ଦରକାର। କେତେ ଟଙ୍କା ଦରକାର? 10 ଟଙ୍କା। ଦୁଇ ଜଣଙ୍କ ଏଥିରୁ ନେବା। ଦୁଇ ଜଣଙ୍କ ଏଥିରୁ ନେବା ମାନେ ଆଇଦର ଯଦି ମୁଁ ଆକୁ ଟଙ୍କାଟା ନେବି, ଆକୁ ଦୁଇଟି ନେବି, ବୁଝିପାରୁଛ? ଆକୁ ମୋତେ ନେବାକୁ ପଡ଼ିବ 14ଟା, ହଁ ନା ନାହିଁ? ତାହେଲେ ଦେଖ, ଆକୁ ନେବି 14ଟା, ଆକୁ ନେବି ଦୁଇଟା। ଏମିତି କୌଣସି ଅପସନ୍ ଅଛି କି? ତ ନାହିଁ। ତେଣୁକରି ଅପସନ୍ ଥ୍ରୁରେ ଗଲେ ତୁମମାନଙ୍କ ପାଇଁ ବେଟର୍ ହେବ। ବୁଝିପାରିଲ ନା ନାହିଁ? ତାହେଲେ କ'ଣ ବେଟର୍ ହେବ ଦେଖ। ମନେକର ସେ କ'ଣ କହିଛି, 1 ଟଙ୍କିଆ କେତେଟା ହେବ? ମୁଁ ଯଦି 10ଟା ନେଲି 1 ଟଙ୍କିଆ, ତାହେଲେ ତ ଇଏ ହେଇଗଲା 10 ଟଙ୍କା, ହଁ ନା ନାହିଁ? ତାହେଲେ ଆଉ ଆ ପାଇଁ ଯେଉଁ 6 ଟଙ୍କା ପାଇଁ ୟାକୁ ନେବାକୁ ପଡ଼ିବ 12ଟା। ଦେଖ, ଆମର ଅଧିକା ହେଇଗଲା, 22ଟା ହେଇଗଲା, ତେଣୁକରି ହେବନି। ଯଦି ମୁଁ ଛଅଟା ନେଲି 1 ଟଙ୍କିଆ, ବୁଝିପାରୁଛ? ଛଅଟା ଯଦି ନେଲି, ତାହେଲେ କ'ଣ ହେଲା? ଆଉ 10ଟା ବଞ୍ଚିଲା, ଇଏ ହେବ 10ଟା। ଇଏ 10ଟାର ମୂଲ୍ୟ କେତେ ଟଙ୍କା? ଇଏ 10ଟାର ମୂଲ୍ୟ 5 ଟଙ୍କା, ଇଏ ଛଅଟାର ମୂଲ୍ୟ 6, 11 ଟଙ୍କା, ହେବନି କେବେ। ବୁଝିପାରିଲ? ଯଦି ମୁଁ ଚାରିଟା ନେବି, ଦେଖ ପିଲା, ଯଦି ମୁଁ ନେବି ଚାରିଟା, ତାହେଲେ କ'ଣ ହେଲା? ଇଏ ହେଲା ମୋର 4 ଟଙ୍କା। ବୁଝିପାରୁଛ ନା ନାହିଁ? ଆଉ ଇଏ କେତେଟା ହେବାକୁ ପଡ଼ିବ? ଇଏ ହେବାକୁ ପଡ଼ିବ ମୋର ଚାରିଟା ନେଲେ, ମୋର ଟୋଟାଲ୍ 16ଟା ଅଛି ମାନେ ଆଉ ନେବି ମୁଁ 12ଟା। ତାମାନେ ଇଏ ମୋର ହେଇଗଲା 4 ଟଙ୍କା। ଦେଖ, ଇଏ ହେଇଗଲା 4 ଟଙ୍କା ପ୍ଲସ୍ ଇଏ କେତେ ଟଙ୍କା ହେଇଗଲା? 6 ଟଙ୍କା। ମିଶିକି 10 ଟଙ୍କା ହେଇଗଲା। ଟୋଟାଲ୍ 16ଟା କ'ଣ ହେଇଗଲା? କ୍ଲିଅର୍? ସୋ ଅପସନ୍ ଗ ବା option C will be the right answer. ବୁଝିପାରିଲ ସମସ୍ତେ? ତ ଏଇ ଜାଗାରେ ଡାଇରେକ୍ଟଲି ତୁମେ କ'ଣ କରିବ? ଅପସନ୍ର ଟ୍ରିକ୍ସକୁ ପିଲାମାନେ ୟୁଜ୍ କରିପାରିବ। ଠିକ୍ ଅଛି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହୁଛି। The result of multiplication of two number, ଦୁଇଟା ନମ୍ବର ମଲ୍ଟିପ୍ଲିକେସନ୍ ହେଲା 380। କ୍ଲିଅର? ଦୁଇଟା ନମ୍ବର ମଲ୍ଟିପ୍ଲିକେସନ୍ କେତେ? 380। ବୁଝିପାରିଲ? ଇକ୍ୱାଲ୍ ଟୁ 380। କହିଲା ୱାନ୍ ନମ୍ବର ହେଲା, ୱାନ୍ ନମ୍ବର କେତେ ନା one number is four more than four times four. Clear? କାରଣ 4 16, 16 ପ୍ଲସ୍ 4 କେତେ? 20। ଗୋଟିଏ ନମ୍ବର ଯଦି 20 ହୁଏ, ଅନ୍ୟଟି କେତେ? ଅନ୍ୟଟି କେତେ ହେବ ପିଲାମାନେ? 20ରେ 19 ଗୁଣିଲେ 380। ନହେଲେ ସିଧାସଳଖ ଏମିତି 380 ଆଣିକି 20 ହରିବ ଆଉ ଗୋଟେ ନମ୍ବର ପାଇବା ପାଇଁ। ଯିଏ ଯେଉଁ ଉପାୟ ଅବଲମ୍ବନ କରୁଛ କର, 19 ହିଁ ହେବ ଆଉ ଗୋଟେ ନମ୍ବର। ବୁଝିପାରିଲ? So option C will be the right answer. Clear? ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ। The sum of age of five children 4 years back, ମାନେ ସମ୍ ଅଫ୍ ଏଜ୍ ଅଫ୍ ପାଞ୍ଚଟା ଚିଲଡ୍ରେନ୍, ବୁଝିପାରୁଛ? ଫାଇଭ୍ ଚିଲଡ୍ରେନ୍ ମନେ ରଖ। ସମ୍ ଅଫ୍ ଏଜ୍ କେତେ? 4 ବର୍ଷ ପୂର୍ବରୁ କେତେ ଥିଲା? 72 ବର୍ଷ। କେତେ ଥିଲା? 72 ବର୍ଷ। କହୁଛି, what will be their ages after 4 years? 4 ବର୍ଷ ପରେ କେତେ ହେବ ପିଲାମାନେ? ବୁଝିପାରୁଛ? କେତେ ଜଣ ଅଛନ୍ତି? ପାଞ୍ଚ ଜଣ ଅଛନ୍ତି। ପାଞ୍ଚ ଜଣ ଅଛନ୍ତି ମାନେ ଏଠି ଗ୍ୟାପ୍ କେତେ ବର୍ଷର? 4 ପ୍ଲସ୍ 4, 8 ବର୍ଷର ଗ୍ୟାପ୍। ପାଞ୍ଚ ଜଣଙ୍କ ପାଇଁ 40 ବର୍ଷ ବଢ଼ିଯିବ। ଆଠ ପଞ୍ଚା କେତେ? 40। ଜଣକା 8 ବଢ଼ିଲେ ପାଞ୍ଚ ଜଣ କେତେ? 40 ବର୍ଷ ବଢ଼ିବ। କିନ୍ତୁ ଥିଲା କେତେ? 72 ବର୍ଷ ଥିଲା। ତେଣୁକରି ମିଶାଇ ଦିଅ ସିଧାସଳଖ, 112 ବର୍ଷ ହେବ। ବୁଝିପାରିଲ ନା ନାହିଁ ପିଲାମାନେ? ବୁଝିପାରିଲ ନା ନାହିଁ? ନିହାତି କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବ। ଏଠି ଭାବିବନି କ'ଣ ଭାବିବନି, ଏଠି ଭାବିବନି ମାଇନସ୍ ଅଛି, ପ୍ଲସ୍ ଅଛି। ଏଠି କ'ଣ ଅଛି? ଏଇଟା ହେଲା ଅତୀତ ତାର। ବର୍ତ୍ତମାନକୁ ଆସିକି ପହଞ୍ଚିବାକୁ ହେଲେ 4 ବର୍ଷ ତା ଦେହରେ ମିଶାଇଲେ, ଭବିଷ୍ୟତକୁ ପହଞ୍ଚିବାକୁ ହେଲେ ଆଉ 4 ବର୍ଷ ମିଶାଇଲେ, ଟୋଟାଲ ଉପରେ ଗ୍ୟାପ୍ କେତେ ହେଲା? 8 ବର୍ଷର। ତେଣୁ କରିକି ଜଣଙ୍କର ବୃଦ୍ଧି ବୟସରେ କେତେ? 8 ବର୍ଷ ହେଲେ ପାଞ୍ଚ ଜଣଙ୍କର କେତେ? 40 ବର୍ଷ ହେବ। ସେ କହୁଛି ସେତେବେଳେ ତାଙ୍କୁ 72 ଥିଲା, ତାହେଲେ ଏଠି ଆସିକି ପହଞ୍ଚିବାକୁ କେତେ ହେବ? 40 ବର୍ଷ ବୃଦ୍ଧି ହେଇଯିବ। କ୍ଲିୟର ପିଲା? ବୁଝିପାରିଲ ନା ନାହିଁ? ଠିକ୍ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କରିବ। କହୁଛି, there is a food for 18 days for 35 students in a hostel. Five of them shifted elsewhere. Now the remaining students will finish the food in how many days? ସିଧାସଳଖ ଉତ୍ତର ପିଲା ଆମେ କ'ଣ କହିଥିଲେ? ସିଧାସଳଖ ଉତ୍ତର କ'ଣ ପକାଇବ? 18 ଦିନ, ଡେ ୱାନ୍, ହଁ ନା ନାହିଁ? କେତେ ଜଣ ଲୋକ ଅଛନ୍ତି? 35। କ୍ଲିଅର? ଠିକ୍ ଅଛି। ପାଞ୍ଚ ଜଣ ସିଫ୍ଟ ହେଇଗଲେ, ତାହେଲେ ବଞ୍ଚିଲେ କେତେ ଜଣ? 30 ଜଣ। କେତେ ଦିନ ଖାଇବେ ଆମେ ଜାଣିନେ, D2 ଦିନ ଖାଇବେ। ତାହେଲେ ବର୍ତ୍ତମାନ କୁହ କେତେ ହେବ? D2 ଥାଉ, ଆମର D2 ଦରକାର ନା, ତେଣୁକରି 18 ଇଣ୍ଟୁ 35, 30 ଗୁଣା ହେଇଛି, ଏକଟେ ଆଣିକି ହରିଦେଲି। Clear? Is equal to D2। ତାହେଲେ ବର୍ତ୍ତମାନ କାଟିଦେଲେ କେତେ ହେବ? ପାଞ୍ଚ ସତା ପାଞ୍ଚ 16, ଛଅ ତିରି, ସାତରେ ତିନି ଗୁଣିଲେ କେତେ ହେବ? ଅର୍ଥାତ୍ D2 ପାଇଗଲା ସାତ ତିରି 21, 21 ଦିନ। Clear? So answer will be option B. Clear ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? The present age of Sita is thrice the age of Gita. Sita ଏଠି ମୁଁ ଲେଖିବି, ଧ୍ୟାନ ଦିଅ ପିଲାମାନେ, ଭଲ ଭାବରେ ଦିଅ। ଅଲରେଡ଼ି ମୁଁ ଏସବୁ ଜିନିଷ ପଢ଼େଇ ସାରିଛି, ତୁମେମାନେ ପିଲା ଯାଇକି ଚେକ୍ କରିପାରିବ। ମୋ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ସବୁ କିଛି ମିଳିଯିବ। Present age of Sita is thrice, ମାନେ ତିନି ଗୁଣା ଗୀତାର ବୟସର। କ୍ଲିଅର? ଏଇଟା ଆମକୁ ଦେଇଦେଲା ମାନେ 90% କ୍ୱେଶ୍ଚିନ୍ ଆନ୍ସର୍ ଆମର ସଲ୍ଭ ହେଇଗଲା। 3 ବର୍ଷ ଆଫ୍ଟର, 3 ଇୟର୍ସ ଆଫ୍ଟର, ମାନେ 3 ବର୍ଷ ପରେ। 3 ବର୍ଷ ପରେ ଦେଖିବା କ'ଣ ହେଉଛି। 3 ବର୍ଷ ପରେ the age of Sita becomes twice the age of Gita. 3 ବର୍ଷ ପରେ ଏହା ହେବ। ବୁଝିପାରିଲ? What is the present age of Sita? ସୀତାର ପ୍ରେଜେଣ୍ଟ ଏଜ୍ କେତେ ହେବ? ସୀତା SITA ଅଛି, ସରି, ସୀତା କ'ଣ ଅଛି? SITA। Present age of Sita ତାହେଲେ କେତେ ପଚାରିଛି ପିଲାମାନେ।
ପ୍ରେଜେଣ୍ଟ ଏଜ୍ ଅଫ୍ ସୀତା କେତେ ହେବ? ମନେ ରଖ, ପ୍ରେଜେଣ୍ଟ ଏଜ୍ ଅଫ୍ ସୀତା ପଚାରିଛି ମାନେ ସିଏ ସଦାସର୍ବଦା 3ରେ ମଲ୍ଟିପ୍ଲାଏ ହେଉଥିବ। ବୁଝିପାରୁଛ ନା ନାହିଁ? କହିବ, ହଁ ସାର୍, 3ରେ ମଲ୍ଟିପ୍ଲାଏ ସମସ୍ତେ ହେଉଛନ୍ତି। ତାହେଲେ ତା ଦେହରୁ ମୁଁ କେମିତି ଜାଣିବି? ଯେତିକି ତୁମେ ପାଇଲ, ପିଲାମାନେ ଧ୍ୟାନ ଦିଅ, ଯେତିକି ତୁମେ ପାଇଲ କ'ଣ ତାକୁ କରିବ? ତୁମେ ପ୍ରଥମେ ଏଇ ଯେଉଁ ଡିଫରେନ୍ସଟାକୁ ସମାନ କରିବ। ବୟସର ଡିଫରେନ୍ସ ସଦାସର୍ବଦା ସମାନ ହେବ। ଏଠି କେତେ ଡିଫରେନ୍ସ ଅଛି ନା 2। ଏଠି କେତେ ଡିଫରେନ୍ସ ଅଛି? 1। ତାକୁ ସମାନ କରିବାକୁ ହେଲେ କ'ଣ ହେବ? ଏଠି ଆମକୁ 2 ଗୁଣିବାକୁ ପଡ଼ିବ। ତାମାନେ ଆର ଅନୁପାତ ଅଛି 3:1, ଆର ଅନୁପାତ କେତେ ହେଇଯିବ? 4:2। ଦେଖ, ଡିଫରେନ୍ସ ହେଇଗଲା କେତେ? 2। ଏଠି ବି ଡିଫରେନ୍ସ ହେଇଗଲା 2। ବୁଝିପାରିଲ? କହିବ, ହଁ ସାର୍। ତାହେଲେ ଏଠୁ ବି ତୁମେ ପ୍ରେଜେଣ୍ଟ ଏଜ୍ ପାଇଯିବ, ଏମିତି ବି ତୁମେ ପ୍ରେଜେଣ୍ଟ ଏଜ୍ ପାଇଯିବ। ମୁଁ ବର୍ତ୍ତମାନ ଅପସନ୍ ଟେକ୍ନିକ୍ରେ କହୁଛି। ପିଲାମାନେ ମନେ ରଖ, ଏଠି ଆ ଭିତରେ ଗ୍ୟାପ୍ କେତେ? 3 ବର୍ଷର। ଟେକ୍ନିକ୍ ଅନୁସାରେ ତ ଦେଖିଲେ ଆମର କ'ଣ, ଏଠି ଗୋଟେ ୟୁନିଟ୍ର ଗ୍ୟାପ୍, ଗୋଟେ ୟୁନିଟ୍ ହେବ 3 ବର୍ଷ। ପ୍ରେଜେଣ୍ଟ ଏଜ୍ କହିଛି। ପ୍ରେଜେଣ୍ଟ ଏଜ୍ କହିଛି ମାନେ କ'ଣ? ପ୍ରେଜେଣ୍ଟ ଏଜ୍ ମାନେ 3। ପ୍ରେଜେଣ୍ଟ ଏଜ୍ କି 3। 3ରେ 3 ଗୁଣ ଦେବ, 9 ବର୍ଷ ପାଇବ। ଇଏ ହେଲା ଆମର ସିଧାସଳଖ ଉତ୍ତର। କିନ୍ତୁ ଆମେ କ'ଣ କରିବା? ଅପସନ୍ ଟେକ୍ନିକ୍ରେ ଯିବା। ଅପସନ୍ ଟେକ୍ନିକ୍ରେ ଗଲେ କ'ଣ କରିବା? ଧ୍ୟାନ ଦିଅ ପିଲା, ଏଠି କ'ଣ ଅଛି ଦେଖ। ବର୍ତ୍ତମାନ ସେ ଇଏ ଆର 3 ଗୁଣା ହେବ ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍କୁ ଯାହାକୁ ମାନୁଛ ମାନ, ସେ 3ରେ ପ୍ରଥମେ କଟିବ। ଦେଖ, ସମସ୍ତେ କଟୁଛନ୍ତି। କିନ୍ତୁ ସେ ପ୍ରେଜେଣ୍ଟ ଏଜ୍ରେ ଯଦି ଆମେ 3 ମିଶାଇବା, ସେ 4ରେ କଟୁଥିବା ଦରକାର। ଦେଖ, ଆଦେହରେ 3 ମିଶିଲେ ସେ 4ରେ କଟୁଛି କି? 3ରେ 3 ମିଶିଲେ କେତେ ପାଇଲି? 6। 4ରେ କଟୁଛି କି ନା ନା। ଏଠି 3 ମିଶିଲେ କେତେ ପାଇଲି ନା 15। 4ରେ କଟୁଛି କି ନା ନା। ଏଠି 3 ମିଶିଲେ କେତେ ପାଇଲି ନା 12। 4ରେ କଟୁଛି କି ନା ହଁ। ଏଠି ମିଶିଲେ ପାଉଛି 9। 4ରେ କଟୁଛି କି ନା ନା। ବୁଝିପାରିଲ? ତେଣୁକରି ଅପସନ୍ କେଉଁଟା ଭାବିବା? C is the right answer. ବୁଝିପାରିଲ ନା ନାଇଁ? କିପରି ଭାବରେ ଅପସନ୍କୁ ଡିଲିଟ୍ କରି କରିକି ଯିବ, ବୁଝିପାରୁଛ ନା ନାଇଁ? ଅପସନ୍କୁ ଏଲିମିନେଟ୍ କରିବା ଶିଖିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା HCF of two number ହେଲା 8। ଦୁଇଟା ନମ୍ବର HCF ଦେଇଦେଲା କେତେ? HCF ମାନେ ଗସାଗୁ ଦେଇଦେଲା କେତେ? 8। LCM ଦେଇଦେଲା କେତେ ପିଲାମାନେ? 24। What is the result of multiplication of two number? ପିଲା, ସିଧାସଳଖ ସୂତ୍ର, HCF ଗୁଣନ LCM ହେଲା ଦୁଇଟା ସଂଖ୍ୟାର ଗୁଣଫଳ। କ୍ଲିୟର? ତାହେଲେ ଗୁଣିଲେ କେତେ ହେବ କୁହ? 24 ଦଶା କେତେ? 240ରୁ 48 ଫେଡ଼ି ଦିଅ, 192, 192। Clear? So option B will be the right answer. Clear ପିଲାମାନେ? ସମସ୍ତେ ବୁଝିପାରିଲେ ନା ନାହିଁ? ଏ ସୂତ୍ରଟା ଜାଣିଥିବା ଦରକାର। କ'ଣ ନା ଯେଉଁ ସଂଖ୍ୟା ଦୁଇଟା ରହିଲା, ଯେଉଁ first number into second number is equal to HCF into LCM। ଇଏ ହେଲା ତାର ଟ୍ରିକ୍ସ। କ୍ଲିୟର? ଇଏ ତାର ସୂତ୍ର। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? Difference between 0.4 and 0.4%। ପିଲା, 0.4 ଡିଫରେନ୍ସ କରିବା 0.4% ସାଙ୍ଗରେ। କ୍ଲିୟର? ତାମାନେ ଆମେ କ'ଣ କରିବା କୁହ ପିଲାମାନେ? 0.4କୁ ଲେଖିଦେବା ଆମେ 4/10, ହଁ ନା ନାହିଁ? 4% ଯେ କେତେ କୁହ? 1/100, 4/100। ତେଣୁକରି 0.4 ଦେଇଛି ମାନେ 4/1000। ସିଧାସଳଖ 1ରେ 1, 2, 3, ଆ ପାଇଁ ହେଲା 400 ମାଇନସ୍ 4। 404 ଗଲେ କେତେ ହେବ? 396 ବାଇ 1000। କ୍ଲିୟର? 1, 1, 2, 3। ତାମାନେ କେତେ ପାଇବା? ଦଶମିକ ପରେ ତିନିଟା ସଂଖ୍ୟା ଯେଉଁଠି ଥିବ, ସେଇଟା ହେବ ଉତ୍ତର। ବୁଝିପାରିଲ? ଏଠି ଦଶମିକ ପରେ ଚାରିଟା ଅଛି, ଏଠି ଦୁଇଟା ଅଛି, ଏଠି କିଛି ନାହିଁ। ତେଣୁକରି ଏଇଟା ହେବ ଆନ୍ସର୍ ଅପସନ୍ ବି। କ୍ଲିୟର? ସମସ୍ତେ ବୁଝିପାରିଲ? ହଉ, ଠିକ୍ ଅଛି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଏ ପ୍ରଶ୍ନ କିପରି ସଲ୍ଭ କରିବ ଅଲରେଡ଼ି ମୁଁ କହିସାରିଛି। କହିଛି, Hari has 25% more than Shyam. Shyam money is less than Hari by what percent? ଯେତେବେଳେ ପରସେଣ୍ଟେଜକୁ ପରସେଣ୍ଟେଜରେ ସେମ୍ରେ ପଚାରିବ, ଯେଉଁଟା ଯାଇଥିବ ସେଇଟାକୁ ନେବ। Hari money is 25% more ନା, ତେଣୁକରି ସିଧାସଳଖ 25 ନେବ। 25% ମୋର୍ ମାନେ 100ରେ 25କୁ ମିଶାଇ ଦେବ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? କହିବ, ହଁ ସାର୍। ତାହେଲେ ମିଶେଇଲେ କେତେ ହେଲା? 25 ଡିଭାଇଡ଼େଡ଼ ବାଇ 125। ତାହେଲେ କେତେ ହେଲା? କାଟିଲେ 1/5। ବୁଝିପାରିଲେ? 1/5 ଯେ କେତେ ପରସେଣ୍ଟ? 20%। ତାମାନେ ଯଦି ଆମେ ଆନ୍ସର୍ ପାଇବା, by Hari what percent more than Shyam ଯଦି ପାଇବା କେତେ? 20% ହେବ। Shyam money is less than Hari by what percent ନା 20%। କ୍ଲିୟର? ବୁଝିପାରିଲ? ଏ ପ୍ରଶ୍ନ ପରୀକ୍ଷାରେ ଗୋଟେ ନିଶ୍ଚିନ୍ତ ଆସେ। ଯୁଆଡ଼ୁ ହେଲେ ବୁଲେଇକି ପଚାରେ। କେଉଁଠି ପଚାରି ପାରିବ ତୁମକୁ, ଯଦି ଲେନ୍ଥ ଇନକ୍ରିଜ୍ କରିବା ତାହେଲେ ବ୍ରେଥ୍ କେତେ ହେଲେ ହେବ, ଏମିତି ଏମିତି ବିଭିନ୍ନ ସାରା ପ୍ରଶ୍ନ ପଡ଼ିଥାଏ। ତେଣୁ କରିକି ଏ କୋଶ୍ଚିନ୍କୁ ଭଲ ଭାବରେ ବୁଝିଥିବ। ଠିକ୍ ଅଛି ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହିଲା? ଚାରିଟା 1, 2, 3, 4। ଦେନ୍ କ'ଣ ପଚାରିଛି? What number multiplied by that number to get ଏତିକି। ପିଲାମାନେ, ଆର ଟ୍ରିକ୍ସ କ'ଣ କହିଛି? ସଦାବେଳେ କହିଥିଲି, ଯେତେ ଯାଏଁ ଗଣା ହେଇଛି ଆଗେ ଦେଖିବ। 1, 2, 3, 4, 5, 6, 5, 4, 3, 2, 1, ଯେତେଟା ପର୍ଯ୍ୟନ୍ତ ଥିବ ସେତେଟା ନମ୍ବର ହେବ। 1 ଠାରୁ କେତେ ଯାଏଁ ଅଛି? 6 ଯାଏଁ ଅଛି। ତେଣୁକରି ଛଅଟା ନମ୍ବର ହେବ। 1, 1, 2, 3, 4, 5, 6। କେଉଁଠି ଅଛି ଦେଖ ଅପସନ୍ରେ। ଏଠି ପ୍ରଥମ ଅପସନ୍ରେ ଦେଖ ପିଲାମାନେ, 3, 2, 5ଟା ଅଛି, ଇଏ ହେବନି। 3, 3, 6ଟା, ଅପସନ୍ ବି ହେବ। କାହିଁକି ଯଦି ଜାଣିବାକୁ ଚାହୁଁଛ, ଦେଖ, 11ରେ ମୁଁ 11 ଗୁଣିଲେ କେତେ ପାଇବି? ଦୁଇଟା ଅଛି, ତେଣୁକରି 121। 111ରେ 111 ଗୁଣିଲେ କେତେ ପାଇବି? 1, 2, 3, 2, 1। ବୁଝିପାରିଲ? ତିନିଟା ଅଛି, ତେଣୁକରି 3 ପର୍ଯ୍ୟନ୍ତ ଗଲି। ଦୁଇଟା ଅଛି, 2 ପର୍ଯ୍ୟନ୍ତ ଗଲି। ସେଥିପାଇଁ ପିଲାମାନେ, ଯେତେବେଳେ ଛଅଟା ଥିବ ସେ ଯିବ 6 ପର୍ଯ୍ୟନ୍ତ। Clear? So option B will be the right answer. ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଫାଇଣ୍ଡ the smallest number, ମାନେ ଛୋଟ ସଂଖ୍ୟା ନିର୍ଣ୍ଣୟ କର, କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର, which when divide by 4 5 gives remainder 1 in each case but is divisible by 9। ତାମାନେ ସଂଖ୍ୟାଟି କ'ଣ ହେବ? ଯେଉଁ ଅପସନ୍ରେ ଦେଇଛି, ଭଲ ଭାବରେ ବୁଝ ପ୍ରଶ୍ନକୁ, ଅପସନ୍ରୁ ଆନ୍ସର୍ ପାଇବ। ଅପସନ୍ ଦେଇଛି, ସଂଖ୍ୟାଟି କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମ କଣ୍ଡିସନ୍ ବୁଝିପାରିଲ? କହିବ ହଁ ସାର୍। ତାପରେ କ'ଣ ହେବ? ସଂଖ୍ୟାଟି ଛୋଟ ହେଇଥିବା ଦରକାର। ଦ୍ୱିତୀୟ କଣ୍ଡିସନ୍, ସଂଖ୍ୟାଟି ଛୋଟ ହେଇଥିବା ଦରକାର। ତୃତୀୟ କଣ୍ଡିସନ୍, 5 ଓ 4ରେ କାଟିଲେ ଭାଗଶେଷ ରହୁଥିବ 1। ଭାଗଶେଷ କେତେ ରହିବ? 1। ବୁଝିପାରିଲ? କହିବ ହଁ ସାର୍। ତାହେଲେ ପ୍ରଥମ କଣ୍ଡିସନରେ ଆମେ ଯେତେବେଳେ ଦେଖିବା 9 ଦ୍ୱାରା କିଏ କଟୁଛି, ଦେଖିଦେବା ଆଗେ। 9 ଦ୍ୱାରା ବି କଟୁନି, ଅପସନ୍ ବି। ତେଣୁକରି ଅପସନ୍ ବି ଆନ୍ସର୍ ହେବ ହିଁ ନାହିଁ। ବୁଝିପାରିଲ? ଅପସନ୍ ବି ଆନ୍ସର୍ ହେବନି ପ୍ରଥମ କଣ୍ଡିସନରେ, ଜାଣିଲ। ଦ୍ୱିତୀୟ କଣ୍ଡିସନରେ କ'ଣ ଦେଖିବା ନା 5 4, 4 ଦେଖିବ 4 ଦ୍ୱାରା କଟୁଛି ନା ନାହିଁ। ଦେଖ, ଇଏ 4ରେ କଟିବ ନାହିଁ, 4ରେ କଟିକି 1 ହେବନି, କାହିଁକିନା 70, 70, 70ରେ କଟିଲେ ତ ରିମାଇଣ୍ଡର ହିଁ 2 ବନିଯାଉଛି। ବୁଝିପାରୁଛ ନା ନାହିଁ? ତେଣୁକରି 70 କଦାପି ହେବ ହିଁ ନାହିଁ। ତାପରେ 80, ଏ ଦୁଇ ଜଣ ହେଇପାରନ୍ତି। ଏ ଦୁଇ ଜଣଙ୍କ ଭିତରେ ପିଲାମାନେ ଧ୍ୟାନ ଦିଅ, ଇଏ 4ରେ ବି କଟୁଛି, 5ରେ ବି କଟୁଛି। ତେଣୁକରି ଛୋଟ ସଂଖ୍ୟା କିଏ? ଛୋଟ ସଂଖ୍ୟା ହେଲା 81। ଛୋଟ ସଂଖ୍ୟା ହେଲା 81। ବୁଝିପାରିଲ? ସେ କ'ଣ ପଚାରିଛି? କ୍ଷୁଦ୍ରତମ ସଂଖ୍ୟା। So the answer will be 81 and the option C will be the right answer. Clear? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। What will be the rate of interest? Rate of interest ପଚାରିଛି, ବୁଝିପାରିଲ? Res if Rs 52 is the simple interest for the principal of ଏତିକି ଇନ୍ 4 ବର୍ଷ। 4 ବର୍ଷରେ ଇଣ୍ଟରେଷ୍ଟ କେତେ ମିଳିଛି? 4 ବର୍ଷରେ ଇଣ୍ଟରେଷ୍ଟ ମିଳିଲା 52 ଟଙ୍କା। ବୁଝିପାରିଲ? ତାହେଲେ ଗୋଟେ ବର୍ଷରେ ଇଣ୍ଟରେଷ୍ଟ କେତେ ଟଙ୍କା ମିଳିଲା? 52 ବାଇ 4, ଯେଉଁଟାକି 13 ଟଙ୍କା ମିଳିବ। ବୁଝିପାରୁଛ? କେତେ ଟଙ୍କା ଉପରେ? 13 ଟଙ୍କା। କେତେ ଟଙ୍କା ଉପରେ ମିଳୁଛି? 325 ଟଙ୍କା ଉପରେ, ହଁ ନା ନାହିଁ? ଗୁଣନ 100%, ଇଏ ହେବ ତାର ପରସେଣ୍ଟେଜ୍। ତାହେଲେ କେତେ ହେବ କୁହ ପିଲାମାନେ? ତାର ପରସେଣ୍ଟେଜ୍ କେତେ ବାହାରିବ? 13 କାଟ, 13 ଦୁନେ 26, 13 ଦୁନେ 26, 13 ପଞ୍ଚା 65, ହଁ ନା ନାହିଁ? ତେଣୁକରି ତାହେଲେ 25ରେ କାଟିଲେ 25 ଚଉ 4%। Clear? So option A will be the right answer. ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। The average age of 36 student in a class is 14. Then 36 ଜଣଙ୍କ ଛାତ୍ରଙ୍କର ଆଭରେଜ୍ ହେଉଛି 14 ଗୋଟେ କ୍ଲାସ୍ରେ। When the age of one teacher is added, ଯେତେବେଳେ ଗୋଟେ ଶିକ୍ଷକଙ୍କର ଏଜ୍ ଆଡ଼୍ କରାଯାଏ to the total, it exceeds the previous average. Previously ଯେଉଁ ଆଭରେଜ୍ ଥିଲା 36 କର, ଏଠି ହେଇଗଲା 37, ଟିଚର ବି ମିଶିଗଲେ ନା ନାହିଁ? ତ ଆଭରେଜ୍ ହେଇଯାଉଛି 15। ସିଧାସଳଖ ଉତ୍ତର ହେଇଯିବ। କେତେ ହେବ? ମନେକର ଆର ଆଭରେଜ୍ ଅଛି 15, ତାହେଲେ ଏଠି ମାନେ କେତେ ଅଛି? ଗୋଟିଏ କମ୍ ଅଛି ଆ ଠାରୁ। ଇଏ କେତେ କମ୍ ଅଛି? ଇଏ ନିଶ୍ଚିନ୍ତ ଭାବରେ ଆ ଠାରୁ ଏକ କମ୍ ଅଛି। ଏକ କମ୍ ଥିଲେ 36 ଜଣଙ୍କ ଉପରେ କେତେ କମ୍ ପିଲାମାନେ? 36 କମ୍। 36 ଜଣଙ୍କ ଉପରେ କେତେ କମ୍ ହେବ? 36ରେ -1 ଗୁଣିଲେ -36। ଯଦି -36 ହେଲା, ଏଠି ଆମକୁ କ'ଣ କରିବାକୁ ପଡ଼ିବ? +36। ତାହେଲେ ଆମେ କ'ଣ କହିଥିଲୁ? ତରାଜୁର ଉଭୟ ପାର୍ଶ୍ୱ ସମାନ ହେବ। ତାହେଲେ ବର୍ତ୍ତମାନ କୁହ, 36ରେ 15 ମିଶିଲେ କେତେ? 51। ତ ଅପସନ୍ କେତେ ହେବ? 51 will, option B will be the right answer. Clear ପିଲାମାନେ? ଆହୁରି ଯଦି ପିଲାମାନେ ସର୍ଟକଟ୍ ଚାହୁଁଛ, ଆ ପାଇଁ ସର୍ଟକଟ୍ କ'ଣ ହେଇପାରିବ ଜାଣିଛ ତ? ଆଭରେଜ୍ ଅଫ୍ 36 ଷ୍ଟୁଡେଣ୍ଟ କେତେ ଅଛନ୍ତି? 36 ଷ୍ଟୁଡେଣ୍ଟଙ୍କର ଆଭରେଜ୍ ଅଛି 14। ତ age of one teacher is added, ତ ଯେଉଁ ଟିଚର ଆଡ଼୍ ହେଲା କେତେ ହେଇଗଲେ? 37 ହେଇଗଲେ। ଟିଚର ମିଶିକି 37 ହେଇଗଲେ। ଯେତିକି ଆଭରେଜ୍ ଥିଲା ତାକୁ ମିଶାଇ ଦିଅ। ଯେତିକି ଆଭରେଜ୍ ହେଇଗଲା ମିଶାଇ ଦିଅ। କେତେ ହେଇଗଲା? 51 ହେଉଛି ନା ହେଉନି? 51 ହେଉଛି ନା ହେଉନି? ହେଇଯାଉଛି। ନହେଲେ ଏମିତି ବି କରିପାରିବ। ଆଉ ଗୋଟେ ଉପାୟରେ କ'ଣ? 36 ଜଣ ଥିଲେ, 36 ଜଣ ଥିଲେ, ଇଏ ଆଭରେଜକୁ କେତେ ବୃଦ୍ଧି କରିଦେଉଛି? ୱାନ୍। କେତେ ଜଣଙ୍କର ଯେଉଁ 14 ଥିଲା ତାକୁ କ'ଣ କରୁଛି? 15ରେ ବୃଦ୍ଧି କରିଦେଉଛି ଆଭରେଜ୍। 36 ଜଣଙ୍କର 15ରେ ବୃଦ୍ଧି କରିଦେଉଛି ଆଭରେଜ୍। ତାମାନେ 36ରେ 15 ମିଶେଇ ଗଲେ କେତେ? 51 ହେବ। କ୍ଲିଅର? ତାହେଲେ ଚାଲ ପର। ଇଏ ହେଲା ସର୍ଟକଟ୍, ମାନେ 36 ଜଣ ଥିଲେ, ଧ୍ୟାନ ଦିଅ। ସର୍ଟକଟ୍ଟା କେମିତି କ'ଣ ହେଲା ପିଲାମାନେ ବୁଝେଇ ଦେଉଛି। କେତେ ଜଣ ଥିଲେ? 36 ଜଣ ଥିଲେ, ଯାହାର ଆଭରେଜ୍ କେତେ ଥିଲା? 14। କ୍ଲିଅର? ଯେଉଁ ଜଣେ ଆଉ ଜଣେ ଏକ୍ସଟ୍ରା ଆସିଗଲେ, ଆଉ ଜଣେ ମନେକର ଏକ୍ସଟ୍ରା ଆସିଗଲେ, କେତେ ଜଣ ହେଇଗଲେ? 37 ଜଣ। ତାର ଆଭରେଜ୍ କେତେ ହେଇଗଲା? 14ରୁ ବୃଦ୍ଧି ହେଇକି ହେଇଗଲା 15। ବୁଝିପାରୁଛ? ଯଦି ପିଲାମାନେ ଆଭରେଜ୍ 14ରୁ ବୃଦ୍ଧି ହେଇକି 15 ହେଲା, ତାମାନେ 36 ଜଣଙ୍କର ତ 36 ଆଗେ ବୃଦ୍ଧି ହେଲା ନା ନାହିଁ କୁହ? କହିବ ହଁ ସାର୍, ବୃଦ୍ଧି ହେଲା। ଆ ନିଜର କେତେ ବୃଦ୍ଧି ହେଲା? 36 ଜଣଙ୍କର ଯେଉଁ ବୃଦ୍ଧି ହେଲା, ଏକ ଏକ 36 ବୃଦ୍ଧି ହେଲା। ଆ ନିଜର କେତେ ବୃଦ୍ଧି ହେଇଛି? 15, ହଁ ନା ନାହିଁ? ତେଣୁକରି ସେଇଥିପାଇଁ ଆମେ କହିଲେ ସିଧାସଳଖ ଟେକ୍ନିକ୍ ଏମିତି ବି ତୁମେମାନେ ଆପ୍ଲାଏ କରିପାରିବ। କ୍ଲିଅର? ଚାଲ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? Cost of five pens and six pencil is 39. ବୁଝିପାରୁଛ? ଆମକୁ କ'ଣ କହିଲା? ପାଞ୍ଚଟା ପେନ୍ ଆଉ ଛଅଟା ପେନସିଲ୍, ଛଅଟା ସିଲ୍ ଲେଖୁଛି। ବୁଝିପାରିଲ? କେତେ ଟଙ୍କା ନା 39 ଟଙ୍କା। ତାପରେ କହୁଛି କଷ୍ଟ ଅଫ୍ ଛଅଟା ପେନ୍ ପ୍ଲସ୍ ପାଞ୍ଚଟା ପେନସିଲ୍ର ଦାମ ହେଉଛି 49 ଟଙ୍କା। କ୍ଲିଅର କି? କହିବ ହଁ ସାର୍। ତାହେଲେ find out the cost of two pen, two pencil. ସିଧାସଳଖ ମିଶାଇ ଦେବା ପିଲାମାନେ। ମିଶାଇ ହେଲା 11ଟା ପେନ୍ ପ୍ଲସ୍ 11ଟା ପେନସିଲ୍ର ଦାମ କେତେ ହେବ? 49, 40, 89, ମାନେ 88 ଟଙ୍କା। ବୁଝିପାରିଲ? ବର୍ତ୍ତମାନ 11 କମନ ଗଲେ ଗୋଟିଏ ପେନ୍ ଗୋଟେ ପେନସିଲ୍ର ଦାମ କେତେ ପାଇଯିବା? ଗୋଟିଏ ପେନ୍ ଆଉ ଗୋଟିଏ ପେନସିଲ୍ର ଦାମ କେତେ ପାଇଯିବା? 8 ଟଙ୍କା। 11 ନେଇକି ଭରିଦେବା। ତାହେଲେ ଦୁଇଟା ପେନ୍ ପ୍ଲସ୍ ଦୁଇଟା ପେନସିଲ୍ର ଦାମ କେତେ ହେଇଯିବ? ଦୁଇ ଗୁଣ ଦେବା, 18 ଦୁନେ କେତେ? 16। ତେଣୁକରି option B will be the right answer. Clear ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କହୁଛି, one pot was filled with water, 12 litre 250 ml water was remove. ଏତିକି ୱାଟର ଆମେ କାଢ଼ିଦେଲେ from the pot. After that half water remain in the pot. How much water was present initially? ତାମାନେ ଅଧା କାଢ଼ିଦେଲେ, ଆଉ ରହୁଛି ଅଧା। ତାମାନେ କେତେ ଥିଲା ଇନିସିଆଲି? କେତେ ଥିଲା କହୁନ? ଆର ଦୁଇ ଗୁଣା। ବୁଝିପାରୁଛ ନା ନାଇଁ? ଏତିକି କାଢ଼ିଲା ପରେ ଅଧା ରହୁଛି, ତାମାନେ ଆର ଦୁଇ ଗୁଣା। ଆର ଦୁଇ ଗୁଣା କେତେ? 250ର ଦୁଇ ଗୁଣା ହେଲା 500 ml। 12 ଦୁଇ ଗୁଣା ହେଲା 24 ଲିଟର। ଏତିକି ଥିଲା। ଅପସନ୍ କେଉଁଠି ଅଛି 24 ଲିଟର 500 ml? ସିଧାସଳଖ option C will be the right answer. Clear? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? What will be the amount, amount ପଚାରିଛି, for tenth, sorry, 1000 at 10% simple interest per annum for 2 years. ତାହେଲେ ଟୋଟାଲ୍ ଉପରେ କେତେ ଇଣ୍ଟରେଷ୍ଟ ଦେବ 2 ବର୍ଷ ପାଇଁ? 10 ବର୍ଷ, 10% ହେଲା ଗୋଟିଏ ବର୍ଷ ପାଇଁ। 2 ବର୍ଷ ପାଇଁ କେତେ ହେବ? 20%। କେତେ ଟଙ୍କା ଉପରେ? 1000 ଟଙ୍କା ଉପରେ। ତାମାନେ 1000 ଟଙ୍କାର ଆମାଉଣ୍ଟ ପଚାରିଛି, ମାନେ 120% କାଟିଦେବା। 120 ମାନେ 120 ବାଇ 100। ବୁଝିପାରିଲ? ତେଣୁ କରିକି ମନେ ରଖ, 120 କହିଛି ମାନେ ଯିଏ ବି ଆନ୍ସର୍ ଥିବ 12ରେ କଟୁଥିବ। ଦେଖ, ଯିଏ 12ରେ କଟୁଛି, ଇଏ 12ରେ କଟୁନି, ଇଏ ଗୋଟିଏ 12ରେ କଟୁଛି, ଇଏ ବି 12ରେ କଟୁନି, ଇଏ ବି 12ରେ କଟୁନି। ବୁଝିପାରିଲ ନା ବୁଝିପାରିଲନି ପିଲା? ବୁଝିପାରିଲ ନା ନାହିଁ? ତାହେଲେ ପିଲା, ଆନ୍ସର୍ କେତେ ହେବ? Option B will be the right answer. ଦେଖୁନ, ଆନ୍ସର୍ ପିଲା କାଢ଼ିକି ଦେଖ। ଆନ୍ସର୍ କାଢ଼ିଲେ କେତେ ହେବ? ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଗଲା। 120ରେ 10 ଗୁଣିଲେ 1200। ବୁଝିପାରିଲ ନା ନାହିଁ? ତେଣୁକରି ଏମିତି ଦେଖିବ, କାଲକୁଲେସନ୍ କରିବାର ନାହିଁ। କିଏ କେଉଁଥିରେ କଟୁଛି, ତା ଅନୁସାରେ ବି ତୁମେ ଆନ୍ସର୍କୁ ସଲ୍ଭ କରିପାରିବ। ଠିକ୍ ଅଛି ପିଲା? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଚାଲ। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହିଲା, age of Radha is three times the age of Rina. ପ୍ରଥମ ପ୍ରଶ୍ନ କହିଲା, ରାଧାର ଯେଉଁ ଏଜ୍ ହେଲା କେତେ ରିନାର ଏଜ୍ ଅପେକ୍ଷା ତିନି ଗୁଣା। ତାମାନେ ଆମେ ଲେଖିଦେବା 3:1। ତାମାନେ ରାଧା ବଡ଼ ନା ସାନ କୁହ ପିଲାମାନେ? କୁହ, ରାଧା ବଡ଼। ଯଦି ରାଧା ବଡ଼, କେବେ ଏଠି ରାଧାକୁ ସାନ ଦେଇଛି, ରାଧାକୁ ସାନ ଦେଇଛି, ମୁଁ ହଟାଇ ଦେଲି। କେବେ? ହଁ ସାର୍, ଠିକ୍ ଅଛି। ତାପରେ କ'ଣ କହୁଛି? The age of Radha will be two times the age of Rina after 12 years. ମାନେ 12 ବର୍ଷ ପରେ, 12 ବର୍ଷ ପରେ ରାଧାର ବୟସ କେତେ ହେବ? ଦୁଇ ଗୁଣା କାହା ଅପେକ୍ଷା? ରିନାର ବୟସ ଅପେକ୍ଷା। ଆମେ କ'ଣ କହିଥିଲେ? ସଦାସର୍ବଦା ଆକୁ ଆଗେ ତୁମେ ସମାନ କରିବ। କାହାକୁ? ଡିଫରେନ୍ସ, ବୟସର ଡିଫରେନ୍ସ। ଏଠି ଅଛି ପିଲାମାନେ ଦୁଇ, ଏଠି ଅଛି ଏକ। ତାହେଲେ ଆମେ ସମାନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସେଇ 3:1 ଥାଉ, ଏଠି ଆମେ ଗୁଣିଦେବା ଦୁଇ। ଦୁଇ ଗୁଣିଲେ କେତେ ହେବ? 4:2। ବୟସର ଡିଫରେନ୍ସ ବର୍ତ୍ତମାନ ସମାନ ହେଇଗଲା। ଏଠି ବି ଦେଖ 2 ୟୁନିଟ୍, ଏଠି ବି 2 ୟୁନିଟ୍। କ୍ଲିୟର? ତାହେଲେ ମୋତେ କୁହ ପିଲା, ବର୍ତ୍ତମାନ ଆମେ ଯଦି ଯିବା କାଲକୁଲେସନ୍ ହିସାବରେ, ସେ କହୁଛି find the age of Radha and Rina after 3 years. 3 ବର୍ଷ ପରେ। 3 ବର୍ଷ ପରେ ମାନେ ପଚାରୁଛି କ'ଣ? ଏଇଟା ହେଲା ପ୍ରେଜେଣ୍ଟ, ଆଠାରୁ 3 ବର୍ଷ ପରେ ବୟସ କେତେ ପଚାରୁଛି, ହଁ ନା ନାହିଁ? କାହାର ପଚାରିଛି ନା ପଚାରିଛି ରାଧାର 3 ବର୍ଷ ପରେ। ତେଣୁକରି ରାଧାର ବୟସରୁ ଅପସନ୍ରେ ସବୁଆଡ଼େ ରାଧାର ବୟସ, ରାଧା ଆଉ ରିନା ଦୁଇ ଜଣଙ୍କ ବୟସ ପଚାରିଛି। ତେଣୁକରି ଯାହାର ବୟସ ଆମେ ନେଉଛେ ନିଏ, ହଁ ନା ନାହିଁ? ତେଣୁ ତା ବୟସରୁ ମୁଁ ବର୍ତ୍ତମାନ ଯେକୌଣସି ଗୋଟେ ରାଧାର ବୟସ ମନେକର ଧରିଲି, ତା ବୟସରୁ ଯେତିକି ଦେଇଛି, ଏଇଠି ଅପସନ୍ ଦେଇଛି। ମୁଁ ଯଦି 3 ବର୍ଷ ରାଧାର ଫେଡ଼ିବି, ବୁଝିପାରୁଛ ନା ନାହିଁ? 3 ବର୍ଷ ଫେଡ଼ିବି, ସେ କ'ଣ ହେବ? ତିନିରେ କଟୁଥିବ। 3 ବର୍ଷ ପ୍ରଥମେ ଫେରିଲେ ତିନିରେ କଟୁଥିବ। ତାପରେ କ'ଣ କୁହ? 3:1ରେ ରହୁଥିବା ଦରକାର, ବୁଝିପାରୁଛ? ପ୍ରଥମେ ତିନି ଫେଡ଼। ଏଠି ମୁଁ ତିନି ଫେରିଲି। ଦେଖ, 39ରୁ ତିନି ଫେରିଲେ ଅପସନ୍ ଏ ପାଇଁ, 39ରୁ ତିନି ଫେରିଲେ 36, ରିନାର ତିନି ଫେରିଲେ 9। ଇଏ କେତେ ହେଉଛି? 4:1। ତେଣୁକରି ଇଏ ଆନ୍ସର୍ ହେବନି। ଯଦି ଇଏ ଆନ୍ସର୍ ହେବନି, ଅପସନ୍ ବି 100% ଆନ୍ସର୍ ହେବ। କେମିତି? 39ରୁ ତିନି ଗଲା 36, 15ରୁ ତିନି ଗଲା 12। ଦେଖ, ତିନି ଗୁଣା ହେଉଛି ନା ନାହିଁ? ହେଉଛି ନା ନାହିଁ ତିନି ଗୁଣା କେବେ? ହଁ ସାର୍। ତେଣୁକରି ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ୍ଲିୟର ପିଲାମାନେ? ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରିଥିବ, କମେଣ୍ଟ ସେକ୍ସନ୍ ନିହାତି ଜଣାଇବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କହୁଛି, the square of one third of a number is 36. Square of one third number ମାନେ ସ୍କୋୟାର ଅଫ୍ ୱାନ୍, ମନେକର ନମ୍ବରଟା ନେଲି ମୁଁ ଏକ୍ସ, ଆର ୱାନ୍ ଥାର୍ଡ଼ କେତେ? ଏକ୍ସ ବାଇ ଥ୍ରୀ, ହଁ ନା ନାହିଁ? ଆର ସ୍କୋୟାର ହେଉଛି କେତେ? 36। କ୍ଲିୟର? ତାହେଲେ ନମ୍ବରଟା କେତେ ହେବ? Then what is the square of that number? ତାହେଲେ ସେ ନମ୍ବର ସ୍କୋୟାର କେତେ ହେବ? ପିଲାମାନେ, ଯେକୌଣସି ସଂଖ୍ୟାର ବି ସ୍କୋୟାର କହୁଛି ନା କହୁ, ତାହେଲେ ନିଶ୍ଚିନ୍ତ ଭାବରେ ସ୍କୋୟାର ପଚାରିଛି ମାନେ ଏଠି ସ୍କୋୟାର ହେଇକି ଥିବ। ଇଏ ସ୍କୋୟାର ହେଇକି ଅଛି କି ନା ନାହିଁ? ଇଏ ସ୍କୋୟାର ହେଇକି ଅଛି ନା ନାହିଁ? 219 କାହାର ସ୍କୋୟାର କି ନା ନାହିଁ? ତେଣୁକରି ଗୋଟିଏ ଅଛି ସ୍କୋୟାର। ଏଇଟା ହେବ ଉତ୍ତର। ଏମିତି କରିପାରିବ, ନହେଲେ ଏମିତି ଦେଖ ପିଲାମାନେ, ମୁଁ କରେଇକି ବି ଦେଖୁଛି। କେତେ ହେଉଛି ନା x square by 9 equal to 36. Clear? ବୁଝିପାରିଲ ନା ବୁଝିପାରିଲନି? କହିବ ହଁ ସାର୍। ଯଦି ପିଲାମାନେ ଏକ୍ସ ସ୍କୋୟାର ବାଇ 9 ଏମିତି ବି କରିବାନି, ଆମେ କ'ଣ ପାଇଯିବା ନା ଏଇଠୁ ଆମେ ଏୟା ପାଇବା, ଏକ୍ସ ବାଇ ଥ୍ରୀ ପାଇଯିବା ସିକ୍ସ। କ୍ଲିୟର? ତାହେଲେ ଏକ୍ସ କେତେ ପାଇଯିବା? 18, ହଁ ନା ନାହିଁ? ତାହେଲେ ଏକ୍ସ ସ୍କୋୟାର ଯେ କେତେ ପାଇଯିବା? 18ର ସ୍କୋୟାର। 18 ସ୍କୋୟାର ପିଲାମାନେ ଟେକ୍ନିକ୍ କହିଥିଲେ, 18 ଆଠ 26, ଛଅ 32 ଚାରି, 32 ଚାରି। ଦେଖ, ଅପସନ୍ ହେଲା ନା ହେଲାନି? ସେଥିପାଇଁ ମୁଁ କହିଥିଲି ଡାଇରେକ୍ଟ ତୁମେ ଅପସନ୍ରୁ ଦେଖିକି ବି ଆନ୍ସର୍କୁ ସଲ୍ଭ କରିପାରିବ। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ସମୟ ଦେଖିବା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? The average of five consecutive number is x. If the last two consecutive number from the higher end are excluded, the average will be. ତାହେଲେ ଆଭରେଜ୍ କେତେ ହେବ? କ'ଣ ହେବ ପିଲାମାନେ ଦେଖୁନ। ତାହେଲେ ଲାଷ୍ଟ ଆମକୁ କହିଛି ପାଞ୍ଚଟା କନଜିକ୍ୟୁଟିଭ୍ ନମ୍ବର।
ତେଣୁକରି ପାଞ୍ଚଟା କନଜିକ୍ୟୁଟିଭ୍ ନମ୍ବର ମାନେ ଏଠି ଅଡ଼୍ ନମ୍ବର କହିଲା ମାନେ ମଝି ସଂଖ୍ୟାଟା ନିଶ୍ଚିତ ଭାବରେ ଏକ୍ସ। ଏକ୍ସର ଆଗକୁ ଚାଲ ଦୁଇଟା, ଏକ୍ସ ପ୍ଲସ୍ ୱାନ୍, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ ଟୁ। ପଛକୁ ଚାଲ ଦୁଇଟା, ଗୋଟେ ହେଲା ଏକ୍ସ ମାଇନସ୍ ୱାନ୍, ଗୋଟେ ହେଲା ଏକ୍ସ ମାଇନସ୍ ଟୁ। ସେ କହୁଛି, if the last two consecutive number from the higher end excluded, ମାନେ ଏଇ ଦୁଇଟାଙ୍କୁ ହଟେଇ ଦିଆଗଲା, ବୁଝିପାରିଲ? ଏଇ ଦୁଇଟାଙ୍କୁ ହଟେଇ ଦିଆଗଲା, ତାହେଲେ ବାକି ଯେତିକି ବଞ୍ଚିଲା ସିଏ କ'ଣ ହେବ? ଦ ଆଭରେଜ୍ କେତେ ହେବ? ତାହେଲେ ଆଭରେଜ୍ କେତେ ହେବ? ଏତିକି ଡିଭାଇଡ଼ ବାଇ ତିନି କରିଦିଅ, ହଁ ନା ନାହିଁ? ତିନି କଲେ କେତେ ହେବ? ଇଏ ଏକ୍ସରେ ଏକ୍ସରେ ଏକ୍ସ ମିଶିଲା, ପାଇଲେ ଆମେ 3 x minus 3 divided by 3। ତିନିରେ କାଟିଦେଲେ କେତେ ହେବ? ଟୋଟାଲ୍ ଉପରେ ପାଇବା ଏକ୍ସ ମାଇନସ୍ ୱାନ୍। ତାହେଲେ ଆଭରେଜଟାରୁ କ'ଣ ହେବ? କମ୍ ହେବ। କେତେ ନା ଡିକ୍ରିଜ୍ ବାଇ ୱାନ୍ ହେବ, ବୁଝିପାରିଲ? ଏକ କମିବ। କ୍ଲିଅର୍? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? How much should be added to the smallest three digit numbers to divisible by 11? ତ ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ଆଗେ କେତେ? 100, ହଁ ନା ନାହିଁ? ତାହେଲେ କେତେ ଆଡ଼୍ କଲେ ସିଏ 11 ଦ୍ୱାରା ଡିଭିଜିବଲ୍ ହେବ? ଆମେ ଜାଣିଛୁ 99ଟା 11 ଦ୍ୱାରା ଡିଭିଜିବଲ୍। 99ରେ 11 ମିଶାଇ ଦେଉନା, କେତେ ହେଉଛି? 110। 110ଟା ଡିଭିଜିବଲ୍ ହେବ, ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି କେତେ ଅଛି? 100। 100ରେ କେତେ ମିଶାଇଲେ? 10 ମିଶାଇଲେ। ତେଣୁ 100ରେ 10 ମିଶାଇଲେ ଡିଭିଜିବଲ୍ ହେବ। ତେଣୁକରି କିଏ ହେବ? 10। 10 ମାନେ ଅପସନ୍ ବି। କ୍ଲିଅର୍? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, 10 people finish work within 30 days. 10ଟା ପିପୁଲ୍ କେତେ ଦିନରେ କାମ ସାରିଲେ? 30 ଦିନରେ, 30 ଡେଜ୍ରେ। ଇଏ ପିଲାମାନେ ଭାରିଏସନ୍ ପ୍ରଶ୍ନରୁ ଆସିଛି। ଭାରିଏସନ୍ରୁ ଆମେ ଯେଉଁ ପଢ଼ିଥିଲେ ଚଳନ, ସଳଖ ଚଳନ, ପ୍ରତିଲୋମୀ ଚଳନ, ମନେ ପଡ଼ୁଛି ନା ନାହିଁ? Then how many days five people will take to finish the work? କେତେ ପିପୁଲ୍? ଫାଇଭ୍ ପିପୁଲ୍କୁ କେତେ ଦିନ ଲାଗିବ? ପିଲାମାନେ, ଏଠି କ'ଣ ହେଲା କୁହ? ଏଠି କ'ଣ ହେଲା? 10ରୁ 5 ହେଲା ମାନେ ଦୁଇ ହରାଗଲା। କ'ଣ ହେଲା? ଦୁଇ ହରାଗଲା। ତାମାନେ ମୁଁ କ'ଣ କହିଥିଲି? ଏଠି ଦୁଇ ଗୁଣି ଦେବ। ଯେତେବେଳେ ଓଲଟା ଆସିବ, ଇଏ ସବୁବେଳେ ରେସିପ୍ରୋକାଲ ହେଇକି ଚାଲିବ। 30 ଦିନ କେତେ? 60 ଦିନ ଲାଗିବ ସମୟ। କ୍ଲିଅର? 60 ଦିନ ସମୟ ଲାଗିବ। So option will be the A. Clear? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ, ପୁଣି ଥରେ ବୁଝେଇଦେବି। ଠିକ୍ ଅଛି ପିଲା? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? Between two numbers, five times the greater one equal to six times the smaller one. ମନେକର ଗ୍ରେଟର ୱାନ୍ ଗୁଣା ପାଞ୍ଚ ଗୁଣା ଏର ବିର କେତେ? ଛଅ ଗୁଣା ସାଙ୍ଗରେ ସମାନ। ତାହେଲେ ପିଲାମାନେ, ଏ ବାଇ ବି କେତେ ହେବ କୁହ? ଏ ବାଇ ବି କେତେ ହେବ? 6 ବାଇ 5 ହେବ। ବୁଝିପାରିଲ କି? ହଁ ସାର୍। ଆଉ କହୁଛି ଦୁଇଟାଙ୍କ ନମ୍ବର ମିଶିକି, ଏ ଦୁଇଟାଙ୍କ ନମ୍ବର ମିଶିକି ହେଉଛି 33। ଯଦି ଦୁଇଟାଙ୍କ ନମ୍ବର ମିଶିକି ପିଲାମାନେ 33 ହୁଏ, ବର୍ତ୍ତମାନ କୁହ, ଦୁଇଟାଙ୍କ ନମ୍ବର ମିଶିକି 33, ତାହେଲେ ଟୋଟାଲ୍ ଉପରେ କେତେ? 11 ୟୁନିଟ୍। ଇଏ ଛଅ ପାଞ୍ଚ ମିଶିକି 11 ୟୁନିଟ୍, 33 ହେଲା, ଇଏ କେତେ ହେବ? 18। ଏ ନମ୍ବରଟା ହେବ, ଏଇଟା ହେବ 15। ଦୁଇଟାଙ୍କ ସଂଖ୍ୟା ଏତିକି ହେବ ନା ନାହିଁ? ତାହେଲେ ବଡ଼ ସଂଖ୍ୟାଟାକୁ ସେ ପଚାରିଛି, ବଡ଼ ସଂଖ୍ୟାଟା କେତେ ହେବ ପିଲାମାନେ? 18। ବୁଝିପାରିଲ ନା ନାହିଁ? କ୍ଲିଅର୍? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? Cost of three oranges and four banana ହେଲା 24 ଟଙ୍କା। ତିନିଟା ଅରେଞ୍ଜ, ଓ ସରି, ଓ ଲେଖିଲେ ଜିରୋ ହେଇଯିବ, ଠିକ୍ ଅଛି, ଆର୍ ଲେଖିବା। ତିନିଟା ଅରେଞ୍ଜ ପ୍ଲସ୍ ଚାରିଟା ବାନାନା ହେଇଗଲା କେତେ? 24 ଟଙ୍କା। If the cost of one orange ହେଲା, ଗୋଟେ ଅରେଞ୍ଜର କଷ୍ଟ ହେଲା 1 ଟଙ୍କା ନାଇଁ, more than the cost of one banana. ତାମାନେ କହୁଛି ଅରେଞ୍ଜର କଷ୍ଟ ପିଲା କ'ଣ କହିଲା? ଆର୍ର କଷ୍ଟ ହେଲା ଗୋଟିଏ ବାନାନାର କଷ୍ଟ ଠାରୁ 1 ଟଙ୍କା ଅଧିକା। ବୁଝିପାରିଲ? ବାନାନା କଷ୍ଟ ଯେତିକି ହେବ, ତାଠାରୁ 1 ଟଙ୍କା ଅଧିକା। Then cost of the orange କେତେ? ଅରେଞ୍ଜର କଷ୍ଟ ତାମାନେ କେତେ? ପିଲାମାନେ, କିଛି ଆବଶ୍ୟକତା ନାହିଁ ଏଠି ଏତେ ଆମେ ଇଏ କରିବା। ମନେକର ମୁଁ କ'ଣ କରିବି? ଅରେଞ୍ଜର କଷ୍ଟକୁ ଅପସନ୍ରୁ ଯାହାକୁ ନେଇ ତାକୁ ଉଠେଇଦେବି। ଅପସନ୍ ପ୍ରଥମେ ମନେକର ଯାଉ ମୁଁ ଉଠେଇଲି କେତେ? ଚାରିକୁ ଉଠେଇଲି। ମନେକର ପ୍ରଥମେ ମୁଁ ଯେ ଚାରିକୁ ଉଠେଇବି ଅରେଞ୍ଜକୁ, ଇଏ କେତେ ହେଇଯିବ? 12 ଟଙ୍କା। ଇଏ 12 ଟଙ୍କା ହେଇଗଲା, ହଁ ନା ନାହିଁ? ଇଏ ହେଇଗଲା ଦେଖ ଚାରି ଗୁଣନ ତିନି, ବୁଝିପାରିଲ ନା ନାହିଁ? ତାହେଲେ କେତେ ହେଇଗଲା? ମିଶିକି ଦୁଇ ଜଣ ମିଶିକି 24 ଟଙ୍କା ହେଲା ନା ହେଲାନି? ଇଏ ଦେଖ 3 ଟଙ୍କା ହେଲେ ଏଠି କେତେ ଟଙ୍କା? ଇଏ 4 ଟଙ୍କା ହେଉନି କି? ତିନି ଗୁଣନ ଚାରି। ତାମାନେ ଅପସନ୍ ବି ହିଁ ହେବ ରାଇଟ୍ ଆନ୍ସର୍। ମୁଁ ତ ଅନ୍ଦାଜରେ ନେଇଥିଲି ଭାବିକି, କିନ୍ତୁ ସେଇଟା ହେଇଗଲା। ତେଣୁକରି option B will be the right answer. କିଛି କାଲକୁଲେସନ୍ କରିବା ଆବଶ୍ୟକତା ନାହିଁ। ବୁଝିପାରିଲେ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଥିଲା ଦେଖ କ'ଣ କହିଲା? When the product of 19 and 30 divided by their difference. ତାମାନେ ଏଇଆ କହୁଛି, product of 19 and 13, ଠିକ୍ ଅଛି, divided by their difference. Difference କେତେ? 19 13। ମନେକର 19 minus 13। Clear? The remainder will be, remainder କେତେ ହେବ? 19 ଗୁଣନ 13 ଡିଭାଇଡେଡ଼ ବାଇ 19ରୁ 13 ଗଲେ ଛଅ। ରିମାଇଣ୍ଡର ଏଠି କାଟିଲେ ପିଲା, ରିମାଇଣ୍ଡର ଏଠି ହେଲା ୱାନ୍, ଏଠି କାଟିଲେ ଏଠି ହେବ ୱାନ୍, ହଁ ନା ନାହିଁ? ତେଣୁକରି ଓଭରଅଲ୍ ରିମାଇଣ୍ଡର ୱାନ୍ ଇଣ୍ଟୁ ୱାନ୍ ହେବ ୱାନ୍। କ୍ଲିଅର୍? ତେଣୁକରି ରିମାଇଣ୍ଡର ହେବ ଘ, ଅପସନ୍ ହେବ ଡି। ରିମାଇଣ୍ଡର ଟ୍ରିକ୍ସ ଅଲରେଡ଼ି ମୁଁ ପଢ଼ାଇ ସାରିଛି ପିଲାମାନେ। ଯେଉଁମାନେ ନ ଦେଖିଛ, ଯାଇକି ପିଲାମାନେ ଚେକ୍ କରିପାରିବ। ବହୁତ ବଢ଼ିଆ କିନ୍ତୁ ପଢ଼ା ହେଇଛି। ତେଣୁକରି ରିମାଇଣ୍ଡର ୱାନ୍ ହିଁ ହେବ। କ୍ଲିଅର୍? ଯଦି ନ ଜାଣିପାରୁଛ, ଏମିତି ବି କରିବ, ଗୁଣିକି ତୁମେ ଦେଖିପାରିବ। 19ରେ ବର୍ତ୍ତମାନ ଗୁଣିବ 13କୁ, ବୁଝିପାରୁଛ ନା ନାହିଁ? ଏମିତି ଗୁଣିକି ଦେଖ। ବର୍ତ୍ତମାନ ଦେଖ, 19ରେ 13 ଗୁଣିଲେ କେତେ ହେବ? 13 ନୂଆ 117ରୁ 7 ରଖିଲେ 11, ତେର 13 11 24, 247। 247କୁ କେଉଁଥିରେ ହରିବା? ଛଅରେ। ଛଅ ଚଉ 24। ତେଣୁକରି ଗଲେ ଜିରୋ, ଓହ୍ଲିଲା ସାତ ଛଅ କେ ଛଅ, ଏକ ବଞ୍ଚିଲା। ଦେଖିପାରିଲ ପିଲା କାଲକୁଲେସନ୍? ତେଣୁକରି କହିଛି ସର୍ଟକଟ୍ ଟେକ୍ନିକ୍ ୟୁଜ୍ କର। ଛଅରେ କାଟିଲି, ଛଅ ତିରି, ଦୁଇ ଜଣ ଯାକ କାଟିବ ଏଠି। ତୁମେ ଭାବିବନି ଯେ ନା ନା ଏଠି ଏମିତି ହେବ ନା, ଦୁଇ ଜଣ ଯାକ କାଟିବ। ଛଅରେ କାଟିଲି, ଗୋଟେ ଏକ ପାଇଲି, ଛଅରେ କାଟିଲି, ଆଉ ଗୋଟେ ଏକ ପାଇଲି। ଯେଉଁ ଏକଟା ପାଇଲ, ଇଏ ପଜିଟିଭ୍ ୱାନ୍ ନେ, ବୁଝିପାରିଲ? ତେଣୁ କରିକି ଆନ୍ସର୍ ଥିଲା ୱାନ୍ ନେ ୱାନ୍ ଗୁଣିଲେ ୱାନ୍। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? In a class 40 students, one fourth of the total students are good in swimming. One fourth, one fourth are good in swimming, okay. ଆଉ କ'ଣ କହିଲା? 3/8 in table tennis, good in table tennis, and the rest are good in archery. How many students are in archery? ତାହେଲେ ଆର୍ଚେରୀରେ କେତେ ଜଣ ଅଛନ୍ତି? ତାମାନେ ପିଲାମାନେ, ଏମିତି ବି କରିପାରିବ ସିଧାସଳଖ, 1/4 ଅଫ୍ 40 ଯିଏ କେତେ? ଇଏ ହେଇଗଲେ 10 ଜଣ, ହଁ ନା ନାହିଁ? 10 ଜଣ ହେଲେ ଏଥିରେ ଭଲ। ଆଉ ପିଲାମାନେ, 3/8 40ର, ହଁ ନା ନାହିଁ? କେଉଁଥିରେ ଆଠ ପଞ୍ଚା, ଇଏ ଗଲେ 15 ଜଣ, 15 10 କେତେ ଗଲା? 25 ଜଣ ଗଲେ। ଆଉ ତାହେଲେ କେତେ ଜଣ ବଞ୍ଚିଲେ? 15 ଜଣ। ଯେତିକି ଜଣ ବଞ୍ଚିଲେ, ସେଇ ହିଁ ଆମର ଆନ୍ସର୍ ଆର୍ଚେରୀର, ଅପସନ୍ ଏ। ବୁଝିପାରିଲ ନା ନାହିଁ ସମସ୍ତେ? କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? The sum of the square of two number ହେଲା 3341। ତାମାନେ ଇଏ ଦେଇଛି a square plus b square ହେଲା 3341। କ୍ଲିୟର? କହିବ ହଁ sir. And the difference of the square ଆଉ a square minus b square ଦେଇଛି କେତେ? 891। କହିଛି ନିର୍ଣ୍ଣୟ କର ସଂଖ୍ୟା ଦୁଇଟିକି, ଏଇଆ ତ? ତାହେଲେ ବର୍ତ୍ତମାନ ଏମାନଙ୍କୁ ମିଶାଇ ଦିଅ। ମିଶାଇ ଦେଲେ ଏ ସ୍କୋୟାର ଯିଏ କେତେ ପାଇବ? ଏ ଦୁଇ ଜଣଙ୍କର ମିଶାଣ ବାଇ ଟୁ। ତାହେଲେ କେତେ କୁହ? ମିଶାଇ ଦେଲେ 33 8 41, 1 42, 42 ପାଇବା, 9 4 13, 3 2। ବୁଝିପାରିଲ ନା ନାହିଁ? ଏତିକି ପାଇବା ଡିଭାଇଡ଼େଡ଼ ବାଇ ଟୁ। ତାହେଲେ ଏ କେତେ ହେବ କୁହ? ଏ ସ୍କୋୟାର ଯେ କେତେ, ଏ ଯେ କେତେ ହେବ କୁହ? ଆଦେହରେ କାଟିଲେ ଆମେ ପାଇବା 21 16ର ରୁଟ୍ ଓଭର। 21 16ର ରୁଟ୍ ଓଭର। ପିଲାମାନେ, କ'ଣ ଟେକ୍ନିକ୍ କ'ଣ କହିଥିଲି? ଇଏ 25 ଠାରୁ କେତେ କମ୍? ଚାରି କମ୍। 50ରୁ ଚାରି କମ୍ କରିଦିଅ, 46। ଇଏ ହେଲା 46ର ରୁଟ୍ ଓଭର। ବୁଝିପାରିଲ? ଗୋଟେ ଜାଗାରେ 46 ପାଇଗଲ ମାନେ ପ୍ରଥମତଃ ଆମେ ଏଟାକୁ ହଟାଇ ଦେଲେ, ବୁଝିପାରିଲ ନା ନାହିଁ? ଏ ଦୁଇଟାରୁ ଯେଉଁଟା ହେଲେ ହେଇପାରେ। ତେଣୁ କରିକି ବର୍ତ୍ତମାନ କୁହ, ଯଦି 46 ରୁଟ୍ ଓଭର ପିଲା 2116 ପାଇଗଲ, ତୁମେ ଏ ପାଇଗଲ ପିଲାମାନେ। ବି ପାଇବା ପାଇଁ ଟେକ୍ନିକ୍ କ'ଣ କି? ବି ପାଇବା ପାଇଁ ଏ ଦୁଇ ଜଣ ଯାକ ଫେଡ଼ି ଦେଉନ, ଦୁଇ ଯାକ ଫେଡ଼ିଦେଲେ ବି ପାଇଯିବ। ତା ଅର୍ଥ ବି ସ୍କୋୟାର ଯିଏ ଫେଡ଼ିଲେ କେତେ ହେବ? ଏକରୁ ଏକ ଗଲା, ବର୍ତ୍ତମାନ ପାଇଲେ ଆମେ ଜିରୋ। ଏଠି ଗଲା 9ରୁ 4 ଯାଇପାରିନି, ଲାଗି 10, 14ରୁ 9 ଗଲେ 5, 32ରୁ 8 ଗଲେ 24, 2450 ଆମେ ପାଇଯିବା ବି ସ୍କୋୟାର। ବୁଝିପାରିଲ? ତାମାନେ ବି କେତେ, ସରି, 2450 ପାଇଯିବା ବି ସ୍କୋୟାର ଏତିକି ପାଇ ବାଇ ଟୁ। କାହିଁକିନା ମନେ ଅଛି ନା ନାହିଁ, ଆମେ କ'ଣ କହିଥିଲେ? ମିଶାଇବାକୁ ହେଲେ ଏ ସ୍କୋୟାର, ଫେରିବାକୁ ହେଲେ ବି ସ୍କୋୟାର। ବର୍ତ୍ତମାନ କାଟିଦିଅ। ଇଏ ହେଲା କେତେ? 1225। 1225 ମାନେ ରୁଟ୍ ଓଭର ପାଇଗଲେ କେତେ? ତିନି ପାଞ୍ଚ 35। ତାମାନେ ଗୋଟେ ହେଲା 46 ଆଉ ଗୋଟେ 35। କ୍ଲିୟର? ବୁଝିପାରିଲ? So option B will be the right answer. Clear ପିଲାମାନେ? ନହେଲେ ପିଲାମାନେ, ଏମିତି ବି କରିପାରିଥାନ୍ତ। ଯେତେବେଳେ ତୁମେ ପାଇଗଲ 46, କ୍ଲିୟର? ଯେତେବେଳେ ପାଇଗଲ 46, ମୁଁ ଯେତେବେଳେ 46 ପାଇଯାଇଥିଲେ, ମାନେ କେତେ ପାଇଥିଲେ? 2116 ପାଇଥିଲେ। ଆଧାର କେତେ ମିଶେଇଲେ କୁହ ପିଲାମାନେ 32 3341 ହେବ? 25ର ସ୍କୋୟାର ହେଉଥିଲା ଆମର କେତେ? 625। 35ର ସ୍କୋୟାର ପିଲା ହେଉଥିଲା 1225। ଯେଉଁଟା ହେଲେ ମିଶେଇଲେ ଆମର ହେଉଛି, ଆ ସାଙ୍ଗରେ କେତେ ମିଶେଇଲେ ହେବ, ଆମେ ପାଇବା 3341। ଯେଉଁଟା ହେବ ସେଇଟା ଆନ୍ସର୍ ଅପସନ୍ ବି। ବୁଝିପାରିଲ ନା ନାହିଁ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? The population of a city ଦେଲା 3 ଲକ୍ଷ। The rate of birth ହେଲା 5% and the rate of death ହେଲା 3% of the city. Then what will the population that after the 2 years? ଠିକ୍ ଅଛି। ତାହେଲେ ବର୍ତ୍ତମାନ 3 ଲକ୍ଷ ଉପରେ 5% ବୃଦ୍ଧି ହେଉଛି। 3 ଲକ୍ଷ ଉପରେ କେତେ ପରସେଣ୍ଟ? 5%, ମାନେ 5 ବାଇ 100ର ବୃଦ୍ଧି ହେଲେ କେତେ ହେବ? ଶୂନ ଶୂନ କଟିଗଲା। 3000 ପଚାଶ, 15,000 ଟଙ୍କା ବୃଦ୍ଧି ହେଉଛି, 15,000 ଲୋକ ବୃଦ୍ଧି ହେଉଛନ୍ତି। କ୍ଲିଅର? ଘଟୁଛନ୍ତି କେତେ ଜଣ କୁହ? 3 ଲକ୍ଷରେ 3% ଘଟୁଛନ୍ତି। ଠିକ୍ ଅଛି, 3% ଘଟୁଛନ୍ତି। ତାମାନେ କେତେ ଘଟିଲେ କୁହ? ଜିରୋ ଜିରୋ କଟିଗଲା, 9000 ଲୋକ ଘଟିଗଲେ। ତାହେଲେ ଗୋଟେ ବର୍ଷରେ ବୃଦ୍ଧି ହେଲେ 6000। ବୁଝିପାରିଲ? ଗୋଟେ ବର୍ଷ କେତେ ବୃଦ୍ଧି ହେଲେ? 6000। ତାହେଲେ ପର ବର୍ଷ କେତେ ବୃଦ୍ଧି ହେବେ କୁହ? ଏଇ 3,06,000 ଉପରେ ବୃଦ୍ଧି ହେବେ, ହଁ ନା ନାହିଁ? କେତେ ଲକ୍ଷ ହେବେ? 3,06,000 ଉପରେ ବୃଦ୍ଧି ହେବେ। ତାହେଲେ 3,06,000 ଉପରେ 5% ଯେ କେତେ କୁହ? 5%, ଶୂନ ଶୂନ କଟିଗଲା। ତେଣୁ କରିକି ଆମେ କେତେ? 3060ରେ ଦୁଇ ଗୁଣ ଦେବା। 3060ରେ ଦୁଇ ଗୁଣ 6120, 6120, ସରି, 15,000 କେତେ ପାଇବା ଆମେ? 3000, 15,000, ଛଅ ପଞ୍ଚା 300, 15,300ର ବୃଦ୍ଧି। ତାହେଲେ ଘଟିବ କେତେ କୁହ ପିଲାମାନେ? 3%। ଫେର 3,06,000 ଯେଉଁ ହେଲା, ଏକ, ଦୁଇ, ତିନି, 3 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 3060ରେ ତିନି ଗୁଣିଲେ କେତେ? 9180 ଘଟିବ। ତାହେଲେ 15,300ରୁ 9180 ଘଟିଲେ କେତେ ହେବ କୁହ? 9180, ଜିରୋ ଦୁଇ ଦୁଇଟା କିଲୋ ଏକ, 15 ନଅ, 6120 ବୃଦ୍ଧି ହେବ। ଅର୍ଥାତ୍ 6000 ବୃଦ୍ଧି ହେଇଥିଲା, ଏଠି 6120 ବୃଦ୍ଧି, ଟୋଟାଲ୍ 12,120 ବୃଦ୍ଧି ହେବ। କ୍ଲିଅର? ତ 12,120 କେତେ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ଇଏ ଥିଲା ଗୋଟେ ଉପାୟ। ବର୍ତ୍ତମାନ ସର୍ଟକଟ୍ ଉପାୟ କହୁଛି, ଦେଖ।
ବର୍ତ୍ତମାନ ପିଲା, ସର୍ଟକଟ୍ ଉପାୟ କିପରି ସଲ୍ଭ କରିବ କହିଲେ, 3 ଲକ୍ଷର 5% ବୃଦ୍ଧି ହେଉଛି, 3% ଘଟୁଛି। ତାମାନେ 5% ଯେଉଁଟା ବୃଦ୍ଧି ହେଉଛି, 5% ବୃଦ୍ଧି ହେଉଛି, ଘଟିଯାଉଛି 3%, ମାନେ 3% ଘଟିଲା, ଅର୍ଥାତ୍ ଓଭରଅଲ୍ 2% ବୃଦ୍ଧି ହେଲା। ବୁଝିପାରିଲ? ଯଦି ପ୍ରଥମ ବର୍ଷ, ଇଏ ପ୍ରଥମ ଇୟର୍ 2 ବର୍ଷ ବୃଦ୍ଧି ହେଲା, ଦ୍ୱିତୀୟ ଇୟର୍ କ'ଣ ହେବ? ଦ୍ୱିତୀୟ ଇୟର୍ରେ କେତେ ବୃଦ୍ଧି ହେବ? 2% ତ ବୃଦ୍ଧି ଅଛି, ତାର ଆଉ 2% ବୃଦ୍ଧି ହେବ, ହଁ ନା ନାହିଁ? 4%, ଯେଉଁଟାକି ପରସେଣ୍ଟେଜ୍ ଯେତିକି ଥିଲା ତା 4% ଠାରୁ ସମଥିଙ୍ଗ ଟିକେ ଅଧିକା ବୃଦ୍ଧି ହେବ। ବୁଝିପାରିଲ? 4% କହିଲେ 4 ତିରି 12,000 ଠାରୁ ଜଷ୍ଟ ଟିକେ ଅଧିକା ବୃଦ୍ଧି ହେବ। ତାହେଲେ 12,000 ଠାରୁ କେତେ ଅଧିକା କେତେ ଅଛି କୁହ? ଇଏ ତ ନାହିଁ, ଇଏ ତ ଅଧିକା ଅଛି, 11,000 ଅଛି। ତେଣୁକରି ଅପସନ୍ ସି ହେବ, ବେଶୀ କିଛି କରିବାର ନାହିଁ। ବୁଝିପାରିଲ? କାହିଁକି ଟିକେ ଅଧିକା ହେବ? ଏଇଥିପାଇଁ ପିଲାମାନେ, ଇଏ ଅଧିକା ହେବ କି ଆମର 2% ହେଲେ 6,000, ଏଠି 6,000 ହେଉଥିଲା, ଏଠି 6,000 ଉପରେ ପୁଣି ଥରେ ଲାଗୁ ହେବ। କ୍ଲିଅର? ବୃଦ୍ଧି ସେଥିପାଇଁ 4% ଟିକେ ଅଧିକା ହେବ। କ୍ଲିଅର? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। The minimum mark to pass in an examination is 33%। ତାମାନେ କ'ଣ ନା 33% ମାର୍କ ରଖିଲେ, 33% ରଖିଲେ ତୁମେ କ'ଣ କରିବ? ପାସ୍ କରିବ ମିନିମମ୍ ମାର୍କସ୍ ରଖିକି। Clear? One student score 220 marks score କଲା, but fail for 11 mark. କେତେ ମାର୍କ ପାଇଁ ଫେଲ୍ ହେଲା? 11 ମାର୍କ। ତାମାନେ 11 ମାର୍କ ଯଦି ମୁଁ ଏଥିରେ ମିଶାଇ ଦେବି, କେତେ ହେବ? 231। ଯଦି ସେ 231 ମାର୍କ ଥାନ୍ତା, ପାସ୍ କରିଦେଇଥାନ୍ତା। ତାହେଲେ 231 ମାର୍କ ରଖିଦେଇଥିଲେ ପାସ୍ କରିଯାଇଥାନ୍ତା ଯଦି, ତାହେଲେ 231 ବରାବର କାହା ସାଙ୍ଗରେ? 33% ସାଙ୍ଗରେ। ବୁଝିପାରିଲେ କି? ହଁ ସାର୍। ଯଦି 231 33% ହେଲା, 100% କେତେ ହେବ? 231 divided by 33 into 100। Clear କି? ହଁ ସାର୍। ତାହେଲେ ଗୁଣିଲେ କେତେ ହେବ କୁହ ପିଲାମାନେ? 33ରେ ଗୁଣିଲେ 33 ସତା। ବୁଝିପାରୁଛ ନା ନାହିଁ? ତାହେଲେ 6 7ରେ ହେଲେ 700 ହେବ 100। କିପରି ଦେଖିବା, ମୁଁ କେମିତି ଜାଣିଲି 33 ସତା? ମୁଁ ପିଲାମାନେ ଡାଇରେକ୍ଟ ଗୁଣୁଛି, ୟୁନିଟ୍ ଡିଜିଟ୍ ଅନୁସାରେ ଗୁଣିଦେଲି, କିନ୍ତୁ କେତେ ହେବ ମୁଁ ଜାଣିଛି। ବର୍ତ୍ତମାନ ଗୁଣିକି କହୁଛି ଦେଖ। 7ରେ 21ରେ 1 ରଖିନେଲା 2, 7ରେ 21 2 23 ହେଇଗଲା। ବୁଝିପାରିଲ ନା? କାହିଁକିନା ମୋତେ ଅପସନ୍ ତ ଦେଇଛି ନା, ଅପସନ୍ ଡାଇରେକ୍ଟ ସଂଖ୍ୟା ଗୋଟେ ଦେଇଛି। So option B will be the right answer. Clear ପିଲା? ତ ପିଲାମାନେ, ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବେ ଆଜି କ୍ଲାସ୍କୁ। କୌଣସି ପିଲା ଯଦି କୌଣସି କୋଶ୍ଚିନ୍ରେ ଡାଉଟ୍ ଥାଏ, ତୁମେମାନେ ପିଲାମାନେ କମେଣ୍ଟ ସେକ୍ସନରେ, ନହେଲେ ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଅଛି, ତା ମଧ୍ୟରେ ପିଲାମାନେ ମଧ୍ୟ ଜଏନ୍ କରିକି କୋଶ୍ଚିନ୍ ପଚାରିପାରିବ। ଠିକ୍ ଅଛି? ତ ଆର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ ଜଏନ୍ କରିଯିବ। ତାଦ୍ୱାରା ତୁମକୁ ସମ୍ପୂର୍ଣ୍ଣ ପିଡିଏଫ୍ଟି ମିଳିଯିବ ୱିଥ୍ ସଲ୍ୟୁସନ୍। ବୁଝିପାରିଲ ନା ନାହିଁ ପିଲାମାନେ? ଆଶା କରୁଛି ପ୍ରତ୍ୟେକ ପିଲାକୁ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ପିଲାମାନେ ହେଇଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଛୋଟିଆ ଲାଇକ୍ଟି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ତାକି ସାଙ୍ଗମାନେ ମଧ୍ୟ ତା'ର ବେନିଫିଟ୍ ପାଇପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଆଦୌ ଭୁଲିବେନି। ଠିକ୍ ଅଛି? ତ ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ରହିଲି ପିଲାମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।